ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜି ବିଗ୍ ନ୍ୟୁଜ୍ର ବିଗ୍ ଟପିକ୍ ଉପରେ ଆଲୋଚନା କରିବା। ଆଉ କିଛି ଦିନ ପରେ ଦୀପାବଳି। ତେବେ ଦୀପାବଳିକୁ ନେଇ ଏବେଠୁ ସୁପ୍ରିମକୋର୍ଟ ବିଭିନ୍ନ ଜାଗାରେ କଟକଣା ଲଗାଇଲେଣି। କାହିଁକିନା ଯେତେବେଳେ ଦୀପାବଳି ଆସେ, ସେତେବେଳେ ବାଣ କାରବାର ଅର୍ଥାତ୍ ବାଣ ଫୁଟାଇବା ଅଧିକାଂଶ ବଢ଼ିଥାଏ, ଯାହାଫଳରେ କି ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ସଙ୍କଟ ହୋଇପଡ଼େ ଏବଂ ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ ଲୋକମାନେ ଅନେକ ସମସ୍ୟା, ଅନେକ ରୋଗର ମଧ୍ୟ ଶିକାର ହୋଇଥାନ୍ତି। ଏବଂ ତା ସହିତ ଯଦି କହିବା, ବିଶେଷ କରି ଦିଲ୍ଲୀ ସହର ଉପରେ ଯଦି ନଜର ପକାଇବା, ତେବେ ଯେତେବେଳେ ଶୀତଦିନ ଆସେ, ଶୀତଦିନ ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦୀପାବଳି ଆସେ ଏବଂ ଲୋକମାନେ ବାଣ ଫୁଟାଇଥାନ୍ତି, ତାକୁ ନେଇ ମଧ୍ୟ ସହର ପ୍ରଦୂଷଣ ହୋଇଥାଏ, ଯାହାଫଳରେ କି ଲୋକମାନେ ଅନେକ ହଇରାଣ ହରକତ ହୋଇଥାନ୍ତି ଏବଂ କିଛି ଦିନ ପାଇଁ ଦିଲ୍ଲୀ ସହର ମଧ୍ୟ ଛାଡ଼ି ଲୋକେ ଅନ୍ୟ ଜାଗାକୁ ମଧ୍ୟ ଚାଲିଯାଆନ୍ତି। ତେବେ ଦିଲ୍ଲୀ ସହର କାହିଁକି, ଯଦି କହିବା ଦେଶର ଅନେକ ସହରରେ ଏଇଭଳି ବାୟୁ ପ୍ରଦୂଷଣର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତେବେ ଏଥିପାଇଁ ପ୍ରଦୂଷଣ ମୁକ୍ତ ବାୟୁ ଦେଶବାସୀଙ୍କ ଅଧିକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଦିଲ୍ଲୀ ଯଦି କହିବା, ଦିଲ୍ଲୀ ଏନ୍ସିଆର୍ରେ କାହିଁକି ନିୟମ ଲାଗୁ କରାଯିବ, ସମଗ୍ର ଦେଶ ଉପରେ ମଧ୍ୟ ଏହି ନିୟମ ଲାଗୁ କରାଯିବା ନେଇ ସୁପ୍ରିମକୋର୍ଟ ଗୋଟିଏ ପ୍ରକାର ମତ ରଖିଛନ୍ତି। ତେବେ ସମଗ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି, ନିଷେଧ ହେବ କି ବାଣ ବିକ୍ରି? ନିଷେଧ ହେବ କି ବାଣ ବିକ୍ରି? କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ଲାଗୁ ହେବ କି ଏହି ନିୟମ, ନା ସମଗ୍ର ଦେଶ ପାଇଁ ମଧ୍ୟ ଏହି ନିୟମକୁ ଲାଗୁ କରାଯିବ? ତେବେ ତାକୁ ନେଇ ଯଦି କହିବା, ସୁପ୍ରିମକୋର୍ଟ ଗୋଟିଏ ପ୍ରକାର ନିୟମ ଲାଗୁ କରିବାକୁ ଯାଉଛନ୍ତି, ଅର୍ଥାତ୍ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଅନେକ ଜାଗାରେ ଯଦି କହିବା, କୋଉଠି ନା କୋଉଠି ବାୟୁର ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବିଶେଷ କରି ଦିଲ୍ଲୀକୁ ଫୋକସ୍ରେ ରଖାଯାଇଛି। ଯେତେବେଳେ ଶୀତଦିନ ଆସେ, ସମଗ୍ର ଦିଲ୍ଲୀ କୁହୁଡ଼ିମୟ ହୋଇପଡ଼େ, ଅର୍ଥାତ୍ ସମଗ୍ର ଦିଲ୍ଲୀରେ ଯଦି କହିବା ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଥାଏ। ତେବେ ଗତ କିଛି ଦିନର ଯଦି ନଜର ପକାଇବା, ବାୟୁର ଗୁଣବତ୍ତା ଉପରେ ନଜର ପକାଇବା, ତେବେ ଦୀପାବଳି ଅର୍ଥାତ୍ ଶୀତଦିନ ସମୟରେ ବିଭିନ୍ନ ଦେଶର ବିଭିନ୍ନ ସହରଗୁଡ଼ିକରେ ଯଦି କହିବା ଅନେକ ସମସ୍ୟା ଏଭଳି ଦେଖିବାକୁ ମିଳୁଛି। ତେବେ ସୁପ୍ରିମକୋର୍ଟ ଏହାକୁ ନେଇ ଗୋଟିଏ ପ୍ରକାର ମତ ରଖିଛନ୍ତି। ତେବେ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ କାହିଁକି ନିୟମ ଲାଗୁ ହେବ, ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଅନ୍ୟ ସହରଗୁଡ଼ିକ ପାଇଁ କାହିଁକି ଲାଗୁ ନ କରାଯିବ? ତେବେ ଏହାକୁ ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଗାଇ କହିଛନ୍ତି ଯେ ଯଦି ଏନ୍ସିଆର୍ ନାଗରିକ ସ୍ୱଚ୍ଛ ବାୟୁ ପାଇବାକୁ ହକଦାର ଅଛନ୍ତି, ତେବେ ଅନ୍ୟ ସହରର ଲୋକମାନେ କାହିଁକି ସ୍ୱଚ୍ଛ ବାୟୁ ପାଇବେ ନାହିଁ ବୋଲି ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ଦିଲ୍ଲୀ ପାଇଁ ଗୋଟିଏ ନୀତି କରିପାରିବା ନାହିଁ, କାରଣ ସେମାନେ ଦେଶର ସମ୍ଭ୍ରାନ୍ତ ନାଗରିକ। ମୁଁ ଶୀତଦିନେ ଅମୃତସରରେ ମଧ୍ୟ ରହିଥିଲି ଏବଂ ସେଠାରେ ପ୍ରଦୂଷଣ ଦିଲ୍ଲୀ ଅପେକ୍ଷା ଅଧିକ ଖରାପ ରହିଥିଲା। ଯଦି ବାଣକୁ ନିଷେଧ କରିବାକୁ ହୁଏ, ତେବେ ଏହାକୁ ସାରା ଦେଶରେ ନିଷେଧ କରାଯିବା ଉଚିତ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ତେବେ ଏହି ଯୁକ୍ତିକୁ ମଧ୍ୟ ବରିଷ୍ଠ ଆଡଭୋକେଟ୍ ମଧ୍ୟ ସମର୍ଥନ କରି ମତ ରଖିଛନ୍ତି ଯେ ଆଭିଜାତ୍ୟ ଲୋକମାନେ ନିଜର ଯତ୍ନ ନିଅନ୍ତି, ଯେତେବେଳେ ପ୍ରଦୂଷଣ ହୁଏ ସେମାନେ ଦିଲ୍ଲୀ ବାହାରକୁ ଚାଲିଯାଆନ୍ତି। ତେବେ ବାଣ ଉପରେ ଦେଶବ୍ୟାପୀ ନିଷେଧାଦେଶ ଦାବି ହୋଇଥିବା ଆବେଦନ ଉପରେ ଖଣ୍ଡପୀଠ ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ ସିଏକ୍ୟୁଏମ୍ ନୋଟିସ୍ ଜାରି କରିଛନ୍ତି। ତେବେ ଦୀପାବଳି ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ପର୍ଯ୍ୟବେକ୍ଷଣ ଆସିଛି, ଯେତେବେଳେ ଆତସବାଜି ଓ ନଡ଼ା ପୋଡ଼ିବା କାରଣରୁ ଉତ୍ତର ଭାରତର ଅଧିକାଂଶ ଭାଗରେ ବାୟୁର ଗୁଣବତ୍ତା ଖରାପ ହୋଇଯାଏ। ତେବେ ଦିଲ୍ଲୀ ଓ ସମ୍ପ୍ରସାରିତ ଅଞ୍ଚଳରେ ସମ୍ପୂର୍ଣ୍ଣ ନିଷେଧ, ଏନ୍ସିଆର୍ ଉପକଣ୍ଠର ସୀମିତ ଅନୁମତି ସହିତ ବିକ୍ରୟ ଓ ସଂରକ୍ଷଣ ଉପରେ କଠୋର ନିୟମ ଏବଂ ଦୀପାବଳି ପୂର୍ବରୁ କର୍ତ୍ତୃପକ୍ଷ ବାଣ ଉପରେ କଟକଣା ଜାରି କରିଥାନ୍ତି। ଯଦି ସର୍ବୋଚ୍ଚ ନ୍ୟାୟାଳୟ ଦେଶବ୍ୟାପୀ ନିଷେଧାଦେଶ ପାଇଁ ଆବେଦନକୁ ଗ୍ରହଣ କରନ୍ତି, ତେବେ ଏନ୍ସିଆର୍ ଭଳି ବାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ସାରା ଭାରତର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ, ଯାହାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କାହିଁକିନା ଯଦି କହିବା ଆଗକୁ ଦୀପାବଳି ରହିଛି ଏବଂ ସମଗ୍ର ଭାରତର ବିଭିନ୍ନ ଜାଗାରେ ଯଦି କହିବା ବାଣ ବ୍ୟବସାୟ ମଧ୍ୟ କରାଯାଉଛି ଏବଂ ଯଦି କହିବା ସବୁଜ ବାଣ ଫୁଟାଇବା ପାଇଁ ମଧ୍ୟ ସରକାର ଗୋଟିଏ ପ୍ରକାର ନିୟମ ଲାଗୁ କରିଛନ୍ତି। କିନ୍ତୁ ଯେତେବେଳେ ଦୀପାବଳି ଆସେ, ହୁଏତ ଏହି ନିୟମକୁ ଅନେକ ଜାଗାରେ ଅର୍ଥାତ୍ ଅଧିକାଂଶ ଜାଗାରେ ଲୋକମାନେ ମାନିନଥାନ୍ତି ଏବଂ ଯାହାଫଳରେ କି ଯେତେବେଳେ ଦୀପାବଳି ସରେ, ସେତେବେଳେ ବାୟୁର ପ୍ରଦୂଷଣ ଅଧିକ ମାତ୍ରାରେ ବଢ଼ିଯାଇଥାଏ ଏବଂ ଯଦି କହିବା, ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସରକାରୀ ସ୍ତରରେ ଯଦି କହିବା, ଅନେକ ନିୟମ ମଧ୍ୟ ଲାଗୁ କରାଯାଇଥାଏ କି ସବୁଜ ବାଣ ଫୁଟାଇବାର ଆବଶ୍ୟକ ରହିଛି ଏବଂ ଯେଉଁ ଜାଗାରେ ବାଣ ବିକ୍ରି କରାଯିବ ସହରଠୁ ଅନେକ ଦୂରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସଠିକ୍ ସମୟରେ ଯଦି କହିବା, କୋଉଠି ନା କୋଉଠି ଅଧିକାରୀମାନେ ଏହି ନିୟମକୁ ସଠିକ୍ ଭାବେ ପାଳନ କରୁନାହାନ୍ତି, ଯାହାଫଳରେ କି ଲୋକମାନେ ମଧ୍ୟ ବେଧଡ଼କ ବାଣ କାରବାର କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ବାଣ ମଧ୍ୟ ଫୁଟାଇଥାନ୍ତି। ଏହାଫଳରେ ଅନେକ ଅଘଟଣ ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ଯଦି କହିବା, ଅନ୍ୟପଟେ ଯେଉଁ ବାଣ ବ୍ୟବସାୟୀ ମଧ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥାନ୍ତି, କାହିଁକିନା ବର୍ଷ ସାରା ସେମାନେ ଏହି ବିଜନେସ୍ କରି, ଅର୍ଥାତ୍ ଏହି ବେପାର କରି ବର୍ଷ ସାରା ସେମାନେ ଏହା ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ଏହା ଉପରେ ରୋକ ଲଗାଯିବ, ତେବେ କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ବିଶେଷ କରି ଯଦି କହିବା, ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଅନେକ ଜାଗାରେ ବାଣ କାରବାର ଏହି ଦିନରେ ଅଧିକା ରହିଥାଏ ଏବଂ ବିଶେଷ କରି ଯଦି କହିବା, ବେଆଇନ ବାଣ କାରବାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ କି ଲୋକମାନେ ଯେତେବେଳେ ଦୀପାବଳି ଆସେ ବାଣ ବ୍ୟବସାୟ କରିଥାନ୍ତି ଏବଂ ଲୋକମାନେ ବାଣ ଫୁଟାଇଥାନ୍ତି ଏବଂ ବାୟୁ ପ୍ରଦୂଷଣର ଯଦି କହିବା ଆଶଙ୍କା ମଧ୍ୟ ବଢ଼ିଥାଏ। ତେବେ ଯଦି ବିଭିନ୍ନ ଜିଲ୍ଲାକୁ ମଧ୍ୟ କଟକଣା ଲାଗୁ କରାଯାଇଛି, କିନ୍ତୁ ଅନେକ ଜାଗାରେ ହୁଏତ ସଠିକ୍ କଟକଣାକୁ ନିୟମ ପାଳୁନାହାନ୍ତି ଲୋକମାନେ। ଅର୍ଥାତ୍ ଯଦି କହିବା, ଯେଉଁ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବାଣ ବ୍ୟବସାୟୀ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ନିୟମକୁ ସଠିକ୍ ଭାବରେ ପାଳନ କରିନଥାନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କହିବା, ଅନେକ ଜାଗାରେ ବାଣ କାରବାର ହବ୍ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାକୁ ବାଣ ପଠାଯାଇଥାଏ। ତେବେ କିଭଳି ରହିଛି ଏବଂ ଅନେକ ନିୟମ ରହିଛି, ଯେତେବେଳେ ଲୋକମାନେ ମଧ୍ୟ ନିୟମ ମାନୁନାହାନ୍ତି ଏବଂ ବାଣ ବ୍ୟବସାୟୀ ମଧ୍ୟ ନିୟମ ମାନୁନାହାନ୍ତି, ନା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହିଁକି ଏସବୁ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଗଞ୍ଜାମ ଜିଲ୍ଲାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେଉଁଭଳି ବର୍ତ୍ତମାନ ଆଲୋଚନା କରୁଛେ, ନିଷେଧ ହେବ କି ବାଣ ବିକ୍ରି? ଯେତେବେଳେ ଦୀପାବଳି ଆସେ, ଅର୍ଥାତ୍ ଶୀତ ଦିନର ସମୟ ଆସେ, କୋଉଠି ନା କୋଉଠି ବାୟୁ ପ୍ରଦୂଷଣର ମାତ୍ରା ଅଧିକା ରହିଥାଏ ଏବଂ ତା ସହିତ ଯଦି କହିବା, ବିଶେଷ କରି ଦେଶର ଦିଲ୍ଲୀ ସହରରେ ଏହାର ମାତ୍ରା ଅଧିକା ରହିଥାଏ, ଉତ୍ତର ଭାରତରେ ଏହି ବାୟୁ ପ୍ରଦୂଷଣର ମାତ୍ରା ଅଧିକା ରହିଥାଏ। କିନ୍ତୁ ଗତବର୍ଷ ଯଦି କହିବା, ଭାରତର ବିଭିନ୍ନ ଜାଗାରେ ମଧ୍ୟ ବାୟୁ ପ୍ରଦୂଷଣ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଦୀପାବଳି ପରେ ଏହି ଚିତ୍ରର ସାମ୍ନା ଯଦି କହିବା, ଏହି ବାୟୁର ଯେଉଁ ଗୁଣବତ୍ତା ଖରାପ ହୋଇଥିଲା, ବିଭିନ୍ନ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା, ଓଡ଼ିଶାର ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। କିନ୍ତୁ ସବୁ ନିୟମ କରାଯାଉଛି, ଯଦି କହିବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ନିୟମ ଲାଗୁ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ନିୟମ ପ୍ରଣୟନ କରୁଛନ୍ତି, କିନ୍ତୁ ଯେତେବେଳେ ବାଣ କାରବାର ଆସେ କିମ୍ବା ଦୀପାବଳି ଆସେ, କୋଉଠି ନା କୋଉଠି ସବୁ ନିୟମକୁ ଫୁ କରିଥାନ୍ତି ସଭିଏଁ।
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ଦୀପାବଳି ଆସିବା, କୋଉଠି ନା କୋଉଠି ନିୟମକୁ କଡାକଡି କରିବା ଲାଗି ନିର୍ଦ୍ଦେଶନାମା ଆସୁଛି, କିନ୍ତୁ ବାସ୍ତବରେ ଆମେ ଯାହା ଦେଖୁଛେ ଦୀପାବଳି ସମୟରେ ତାହା କାର୍ଯ୍ୟକ୍ଷମ ହେଇପାରୁନି। ସବୁଠୁ ବଡ କଥା ହେଲା, ଦୁଇଟି ଜିନିଷକୁ ପ୍ରାଧାନ୍ୟ ଦଉଛନ୍ତି ସରକାର, ଗୋଟିଏ ପଟେ ବାୟୁ ପ୍ରଦୂଷଣ ଆଉ ଗୋଟିଏ ପଟେ ଶବ୍ଦ ପ୍ରଦୂଷଣ। ଖାସ କରି ଆମେ ଦେଖିବା ଯୋଉ ହାତ ତିଆରି ଦେଶୀ କାରଖାନା ଗୁଡ଼ିକରୁ ଅନେକ ମାତ୍ରାରେ ଯୋଉ ବାଣ ପ୍ରସ୍ତୁତ କରାଯାଉଛି, ତାହା ବାୟୁ ପ୍ରଦୂଷଣ କରିବାରେ ଅଧିକ ମାତ୍ରାରେ ଦେଖେଇଥାଏ। ମୋଟାମୋଟି କହିବାକୁ ଗଲେ ଆକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଅନେକ ପଦକ୍ଷେପ ହାତକୁ ନିଆଯାଉଛି, ଲୋକମାନଙ୍କ ଭିତରେ ସଚେତନ କରିବା ଲାଗି ଚେଷ୍ଟା କରାଯାଉଛି, କିନ୍ତୁ ଆମେ କହିପାରିବା ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନ ହେବା ଯୋଗୁଁ କୋଉଠି ନା କୋଉଠି ଅଧିକରୁ ଅଧିକ ମାତ୍ରାରେ ଇଏ ଯୋଉ ବାଣ ଫୁଟେଇବାର ନଜରକୁ ଆସୁଛି। ଖାସ କରି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ଯେମିତି ରହୁଛି ନଳଘଣ୍ଟା ଅଞ୍ଚଳ, ଆସ୍କା ନିକଟବର୍ତ୍ତୀ ନଳଘଣ୍ଟା ଅଞ୍ଚଳ ସର୍ବ ପୁରାତନ ବାଣ କାରଖାନା ସେଇଠି ରହିଛି। ସେଠି ଅନେକ ଘରେ ଘରେ ଯେମିତି ବାଣ ପ୍ରସ୍ତୁତ କରୁଛନ୍ତି, ଯୋଉ ବାଣ ଦ୍ଵାରା ବାୟୁ ପ୍ରଦୂଷଣ ବି ହଉଛି, ଶବ୍ଦ ପ୍ରଦୂଷଣ ବି ହଉଛି। ଏହାକୁ ଦୃଷ୍ଟିରେ ରଖିକି ଯେତେବେଳେ ଦୀପାବଳି ସମୟ ଆସୁଛି, ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କିଛିଟା ଧରପଗଡ଼ କରାଯାଉଛି, ବିଭିନ୍ନ ଜାଗାରେ ଛାପା ମରାଯାଉଛି, କିଛି ବାଣକୁ ସିଜ୍ କରାଯାଉଛି, ପରବର୍ତ୍ତୀ ସମୟରେ ଛାଡି ଦିଆଯାଉଛି। ଇଏ ପୁଣି ଥରେ ବର୍ଷ ତମାମ ସେଇଠି ଯେମିତି ବାଣ ପ୍ରସ୍ତୁତ ହେବାଟା ହଉଛି, ଦୀପାବଳି ସମୟରେ ଯେମିତି ବିକ୍ରି ହେବାଟା ହଉଛି, ବାହାର ରାଜ୍ୟକୁ ଯାଉଛି। ଖାସ କରିକି ଆମେ କହିବା ଦକ୍ଷିଣ ଓଡିଶା କଥା କହିବା, ଦକ୍ଷିଣ ଓଡିଶାରେ ଖାସ କରିକି ଶିବକାଶୀ ଏପଟେ ଯେମିତି ତେଲେଙ୍ଗାନା, ତାମିଲନାଡୁ ଭଳି ସେଭଳି ଅଞ୍ଚଳରୁ, ରାୟପୁର ଭଳି ଅଞ୍ଚଳରୁ ଅଧିକରୁ ଅଧିକ ବାଣ ଏଠାକୁ ଆସେ, ଏଠାରୁ ବିଭିନ୍ନ ଜାଗାକୁ ରପ୍ତାନୀ କରାଯାଇଥାଏ। ତ ଏ ସମୟରେ କୁହାଯାଏ ଯେ ଗ୍ରୀନ ଦୀପାବଳିର କଥା ଗୋଟେ ପ୍ରକାର ବାର୍ତ୍ତା ଦିଆଯାଏ, ବାୟୁ ପ୍ରଦୂଷଣ, ଶବ୍ଦ
ତେବେ ଯାହା ରାଧେଶ୍ୟାମ, ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଏବଂ ନଳଘଣ୍ଟା ଭଳି ଗୋଟିଏ ସହର ଯଦି କହିବା, ଛୋଟିଆ ସହର ଗୋଟେ କହିବା, ବାଣ କାରଖାନା ସେଠି ରହିଛି, ଘରେ ଘରେ ମଧ୍ୟ ବାଣ ପ୍ରସ୍ତୁତ କରାଯାଉଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ ନିୟମ କରାଯାଉଛି କୋଉଠି ନା କୋଉଠି ସେଠାରେ ପାଳନ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆଉ ଗୋଟେ କଥା ଯଦି କହିବା ରାଧେଶ୍ୟାମ, ବିଶେଷ କରି ଫୋକସ୍ କରାଯାଉଛି ସବୁଜ ବାଣ ଉପରେ, କିନ୍ତୁ କୋଉଠି ନା କୋଉଠି ସବୁଜ ବାଣ କେହି ମଧ୍ୟ ପ୍ରସ୍ତୁତ କରୁନାହାନ୍ତି କିମ୍ବା ଲୋକମାନେ ମଧ୍ୟ ଯେତେବେଳେ ଦୀପାବଳି ଆସେ ସବୁଜ ବାଣ ମଧ୍ୟ ବ୍ୟବହାର କରୁନାହାନ୍ତି, କେବଳ ନିୟମ ନିୟମରେ ରହିଯାଉଛି। ଅନ୍ୟପଟେ ଯଦି କହିବା ବାୟୁ ପ୍ରଦୂଷଣକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ପ୍ରଶ୍ନ ଆସୁଛି।
ବାସ୍ତବରେ ଦେଖନ୍ତୁ, ପ୍ରମୁଖତଃ ଯଦିଓ ନିୟମ କଟକଣା କରାଯାଉଛି, ନିୟମକୁ ସଠିକ ଢଙ୍ଗରେ ଯଦି କରାଯାଇଥାନ୍ତା, ପ୍ରଶାସନ ପକ୍ଷରୁ ସେଭଳି କଟକଣାକୁ କଠୋର କରାଯାଇଥାନ୍ତା, ତାହେଲେ ଲୋକମାନେ ମାନିଥାନ୍ତେ। ଖାଲି ନିୟମ କରିଦେଇକି ଚୁପ୍ ବସିଲେ ହବନି, ଲୋକଙ୍କ ଭିତରେ ସେତିକି ସଚେତନତାର ଆବଶ୍ୟକତା ରହିଛି। ଆମେ କହିପାରିବା ପୂର୍ବ ଦିନ ତୁଳନାରେ ଅନେକ ମାତ୍ରାରେ ଲୋକମାନେ ସଚେତନ ହେଇଛନ୍ତି। ଏମିତି କହିପାରିବା ଯେ ସମ୍ପୂର୍ଣ୍ଣ ପୂର୍ବ ଢଙ୍ଗ ଭଳି ଚାଲିଛି। ଅନେକ ମାତ୍ରାରେ ଶବ୍ଦ ପ୍ରଦୂଷଣ କମୁଛି, କିନ୍ତୁ ବାୟୁ ପ୍ରଦୂଷଣ କଥା କୁହାଯାଉଛି। ଯୋଉ ଭଳି ଭାବେ ଦୀପାବଳିକୁ କୁହାଯାଉଛି ଗ୍ରୀନ ଦୀପାବଳି କରିବା କହିକି, ଏ କ୍ଷେତ୍ରରେ ଆମେ ଯାହା ବାସ୍ତବ ଚିତ୍ର ଦେଖୁଛେ, କୋଉଠି ନା କୋଉଠି ତାକୁ ନିୟମକୁ ଫୁ କରିଦେଲା ଭଳି ନଜରକୁ ଆସୁଛି। ଅନେକ ଜାଗାରେ ଲୋକାଲ ବାଣକୁ ବିକ୍ରି କରାଯାଉଛି, ବିଭିନ୍ନ ଜାଗାରୁ ବାଣକୁ ଆସିକି ଗଚ୍ଛିତ କରାଯାଉଛି। ସଠିକ ଢଙ୍ଗରେ ଯୋଉଭଳି ଭାବେ ନିୟମାବଳୀ ରହିଛି, ନିୟମକୁ କୋଉଠି ନା କୋଉଠି ଅଣଦେଖା କରିକି ବିଭିନ୍ନ ଗ୍ରାମାଞ୍ଚଳ ବିକ୍ରି କରାଯାଉଛି, ଯାହାଫଳରେ ଅନେକ ମାତ୍ରାରେ ବାୟୁ ପ୍ରଦୂଷଣ ହଉଛି। ଖାସ କରି ଆମେ କହିପାରିବା ପ୍ରମୁଖତଃ ଯୋଉ ମେଟ୍ରୋ ସିଟି ମାନଙ୍କର ଅଧିକରୁ ଅଧିକ ପ୍ରଦୂଷଣକୁ ଦୃଷ୍ଟିରେ ରଖିକି ଇଏ କଟକଣା ଯଦି ଆସିଥିଲା, ଧୀରେ ଧୀରେ ଇଏ ବିଭିନ୍ନ ସହରକୁ tier 1, tier 2, tier 3 city ଭଳି ବିଭିନ୍ନ ଜାଗାକୁ ଧୀରେ ଧୀରେ ଯୋଉଭଳି ଭାବେ ବାୟୁ ପ୍ରଦୂଷଣ ମାତ୍ରା ଧୀରେ ଦ୍ରୁତ ଗତିରେ ବଢୁଛି, ଇଏ କୋଉଠି ନା କୋଉଠି ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ତେବେ ବିପଦ ରହୁଛି। ଯଦି ରାଧେଶ୍ୟାମ ଆମେ ସମ୍ପୂର୍ଣ୍ଣ କଥା କହିବା, ବାଣ ବ୍ୟବସାୟ କିମ୍ବା ବାଣ କାରବାର କିମ୍ବା ବାଣ ଫୁଟେଇବାକୁ ନେଇ ଅନେକ ଜାଗାରେ ବିପଦର ସମ୍ମୁଖୀନ ହୁଅନ୍ତି ଅନେକ ଲୋକ। ତେବେ ଯେତେବେଳେ ସରକାରୀ ସ୍ତରରେ ନିୟମ କରାଯାଉଛି, ଆପଣ ମଧ୍ୟ ମତ ରଖିଲେ, ସରକାରୀ ସ୍ତରରେ ଅନେକ ନିୟମ କରାଯାଉଛି, ଲୋକେ ସଚେତନ ଅଛନ୍ତି, କିନ୍ତୁ ସଠିକ ସମୟରେ ହୁଏତ କଠୋର ଭାବେ ନିୟମକୁ ପ୍ରଣୟନ କରାଯାଉନି, ଅର୍ଥାତ୍ କାର୍ଯ୍ୟକାରୀ କରାଯାଉନି। ତ ରାଧେଶ୍ୟାମ, ଆଉ ଗୋଟିଏ କଥା କହିବା, ଯଦି କହିବା ଗତ କିଛି ବର୍ଷରେ ଯେଉଁଭଳି ଭାବେ ନିୟମ ଲାଗୁ କରାଯାଇଛି, ଯେତେବେଳେ ବାଣ ବ୍ୟବସାୟୀମାନେ ଅନେକ ପ୍ରଶ୍ନ ଉଠାଇଲେ, ସେତେବେଳେ କୋଉଠି ନା କୋଉଠି ସହରର ଅନେକ ଦୂରରେ ବାଣ ଦୋକାନ କରି ବାଣ ବ୍ୟବସାୟୀ କରିବା ପାଇଁ ଗୋଟିଏ ପ୍ରକାର ନୀତି କରାଗଲା, ଅର୍ଥାତ୍ ନିୟମ କରାଗଲା। କିନ୍ତୁ ହୁଏତ ଆମେ ସବୁଥର ଦେଖୁଛେ, କିନ୍ତୁ ଏହି ନିୟମକୁ ସଠିକ ଭାବରେ ପାଳନ କରାଯାଉ ନାହିଁ। ସବୁ ମାର୍କେଟରେ ବାଣକୁ ବିକ୍ରି କରାଯାଉଛି, ଘରେ ଘରେ ବାଣ ଦୋକାନ ମଧ୍ୟ କରାଯାଉଛି, ବିଭିନ୍ନ ଛକ ଗୁଡ଼ିକରେ ବାଣ ଷ୍ଟଲ୍ କରି ମଧ୍ୟ ବିକ୍ରି କରାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରଶାସନିକ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ କିମ୍ବା ଲୋକମାନେ ମଧ୍ୟ କୌଣସି ପ୍ରକାର ସଚେତନ ହେଉନାହାନ୍ତି କିମ୍ବା ଦୋକାନୀମାନେ ମଧ୍ୟ କୌଣସି ପ୍ରକାର ନୀତି ନିୟମ ମାନୁନଥାନ୍ତି।
ବାସ୍ତବରେ ଆମେ ଏଠି କହିପାରିବା ବ୍ୟବସାୟୀ ତା ସହିତ ଆଞ୍ଚଳିକ ଯୋଉମାନେ ସରକାରୀ ସ୍ତରରେ କୁହନ୍ତୁ କିମ୍ବା ପୋଲିସ ସ୍ତରରେ କୁହନ୍ତୁ, ଉଭୟଙ୍କ ଭିତରେ କୋଉଠି ନା କୋଉଠି ମଧୁଚନ୍ଦ୍ରିକା ରହୁଛି। ଏଥିଲାଗି ଏହାର ବାଟମାରଣା ହଉଛି, ନିୟମର କୋଉଠି ନା କୋଉଠି ଅଣଦେଖା କରାଯାଉଛି। ଆପଣ ଠିକ କଥା କହୁଥିଲେ। ଦକ୍ଷିଣ ଓଡିଶାର ଯଦି କଥା ମୁଁ କହିବି, ପ୍ରମୁଖତଃ ବାଣ ବଜାର ରହୁଥିଲା ଆମ୍ବ ମାର୍କେଟ କହିକି, ସେଠି ସ୍ୱତନ୍ତ୍ର ଆମ୍ବର ପସରା ଖୋଲୁଥିଲା, କିନ୍ତୁ ଜନବସତିକୁ ଦୃଷ୍ଟିରେ ରଖିକି ତା ଉପରେ କଟକଣା କରାଗଲା। ବିଭିନ୍ନ ଦୂର ଦୂରାନ୍ତରେ ଯୋଉଠି ଜନବସତି ନାହିଁ, ସେଠି ସୁରକ୍ଷିତ ଭାବରେ କେମିତି ବାଣ ବିକ୍ରି କରାଯିବ, ସେ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କଡା ନିର୍ଦ୍ଦେଶନାମା ରହିଲା। କିନ୍ତୁ ଆମେ ଦେଖୁଛେ ଯୋଉ ପ୍ରମୁଖ ଯୋଉ ବାଣ ବ୍ୟବସାୟୀ ମାନେ ରହୁଛନ୍ତି, ହୋଲସେଲ ଡିଲର ମାନେ ରହୁଛନ୍ତି, ସେମାନେ ବର୍ଷ ତମାମ କୋଉଠି ନା କୋଉଠି ଦୀପାବଳି ଆସିବାର 4ରୁ 6 ମାସ ପୂର୍ବରୁ ବାଣକୁ ଆଣିକି ବିଭିନ୍ନ ଜାଗାରେ ଗଚ୍ଛିତ ରଖୁଛନ୍ତି, ଯୋଉଟା କି ବିପଦସଂକୁଳ ଅବସ୍ଥାରେ। ୟାକୁ ପ୍ରଶାସନିକ ପୋଲିସ ଅଧିକାରୀ ମାନେ, କିଛି କିଛି ଅଧିକାରୀ ମାନେ ଏ ଦିଗରେ ଅବଗତ ରହୁଛନ୍ତି। ସଲାସୁତୁରାରେ ମିଲି ଭଗତରେ ୟାକୁ ବ୍ୟବସାୟ କରାଯାଉଛି, ଆକୁ ଧୀରେ ଧୀରେ ପାସ୍ କରିକି ବିଭିନ୍ନ ଗ୍ରାମାଞ୍ଚଳକୁ ପଠାଯାଉଛି। ତ ଆମେ ଯୋଉ କହୁଛେ ଗ୍ରୀନ ଦୀପାବଳି କଥା କହୁଛେ, ବାୟୁ ପ୍ରଦୂଷଣ ଶବ୍ଦ ପ୍ରଦୂଷଣକୁ ରୋକିବା କଥା କହୁଛେ, ସିଧାସଳଖ ଯୋଉମାନେ ହୋଲସେଲ ବେପାରୀ ରହୁଛନ୍ତି ତାଙ୍କ ଉପରେ ଯଦି କଟକଣା ରହିଥାନ୍ତା, ଯୋଉ ଗେଟ୍ ପାସ୍ କରିକି ବାହାର ରାଜ୍ୟରୁ ଆସୁଛି ଆମ ରାଜ୍ୟକୁ, ଯେମିତି ମୁଁ କହୁଥିଲି ଶିବକାଶୀ କୁହନ୍ତୁ, ରାୟପୁର କୁହନ୍ତୁ, ଏଭଳି ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ବାଣ ଆସିକି ଗଚ୍ଛିତ କରିକି ରଖାଯାଉଛି 3-4 ମାସ ପୂର୍ବରୁ ବିଭିନ୍ନ ନିକାଞ୍ଚ ଜାଗାରେ। ତ ଯେତେବେଳେ ଟ୍ରକ୍ ଆସୁଛି, ଇଏ ପୋଲିସର ଗୋଇନ୍ଦା ବିଭାଗ ଯାଉଛି କୁଆଡେ, ପ୍ରଶାସନିକ ଯୋଉ ଗୋଇନ୍ଦା ବିଭାଗ ଯାଉଛି କୁଆଡେ, କୋଉଠି ନା କୋଉଠି ସମସ୍ତ ପାଖରେ ଅବଗତ ହଉଛି, କିନ୍ତୁ ମିଲି ଭଗତରେ ଚାଲୁଛି। ଯେତେବେଳେ ଗଣମାଧ୍ୟମରେ ଖବର ଉପସ୍ଥାପନ କରାଯାଉଛି, ଲୋକଲୋଚନକୁ ଆସୁଛି, ସେତେବେଳେ ଯାଇକି ଚଢାଉ କରାଯାଉଛି, ଧରାଯାଉଛି। ନଚେତ ଇଏ ବିଭିନ୍ନ ଜାଗାରେ ଯୋଉ ଗଚ୍ଛିତ ଥିବା ବାଣକୁ ଧୀରେ ଧୀରେ କରିକି ଗ୍ରାମାଞ୍ଚଳକୁ ପଠାଯାଉଛି।
ତେବେ ରାଧେଶ୍ୟାମ, ଗୋଟିଏ କଥା କହିବା, ପ୍ରଶାସନିକ ଅଧିକାରୀମାନେ ମଧ୍ୟ କିଛି ଜାଗାରେ ଅବଗତ ରହିଥାନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଥିଲେ ମଧ୍ୟ ଏହି କାରବାର କରିଥାନ୍ତି ଏବଂ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ବାଣ କିଣିଥାନ୍ତି ଏବଂ ବାଣ ମଧ୍ୟ ଫୁଟାଇଥାନ୍ତି। କିନ୍ତୁ ସମସ୍ତ ଦିଗରେ ଯଦି କହିବା, ଯେଭଳି ଭାବେ ସୁପ୍ରିମକୋର୍ଟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି କି ଦିଲ୍ଲୀ ଏନସିଆର କାହିଁକି, ସମଗ୍ର ଭାରତ ବର୍ଷରେ ବିଭିନ୍ନ ଜାଗାରେ ଯେତେବେଳେ ବାୟୁ ପ୍ରଦୂଷଣ ହେଉଛି, ତେବେ ଦିଲ୍ଲୀ ଏନସିଆରରେ କାହିଁକି ନିୟମ ଲାଗୁ କରାଯିବ, ଅନ୍ୟ ଜାଗା ଗୁଡ଼ିକରେ କାହିଁକି ନିୟମ ଲାଗୁ କରାଯିବ ନାହିଁ? କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ରାଧେଶ୍ୟାମ, ଏ ଦିଗରେ ପ୍ରଶାସନ ଆହୁରି ନିୟମ କଠୋର କରିବା ଦରକାର, ତା ସହିତ ବାଣ ବ୍ୟବସାୟୀଙ୍କ ଉପରେ ଗୋଟିଏ ପ୍ରକାର ରୋକ ଲଗାଯିବା ଦରକାର, କେଉଁ ବାଣ ସେମାନେ ବିକ୍ରି କରିବେ, କେଉଁ ବାଣ ବିକ୍ରି ନ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି। ଯଦି ଲୋକମାନେ ସବୁଜ ବାଣ କିଣିବେ, ତାହେଲେ ହୁଏତ ବାଣ ବ୍ୟବସାୟୀମାନେ ଯେଉଁ ଲୋକାଲ ବାଣ ରହିଛି ସେମାନେ କିଣିବେ, ଅର୍ଥାତ୍ ପ୍ରସ୍ତୁତ କରିବେ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି। ଲୋକମାନେ ଯଦି ସବୁଜ ବାଣକୁ ଫୋକସ୍ କରିବେ, ତାହେଲେ ହୁଏତ ଯେଉଁ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣର ବାଣ ଆସୁଛି, ହୁଏତ ସେ ଉପରେ ବିକ୍ରି ମଧ୍ୟ ବନ୍ଦ ହୋଇପାରିବ।
ଦେଖନ୍ତୁ, ଲୋକେ ତ ସଚେତନ ରହିଛନ୍ତି, ଏଥିଲାଗି ଆମେ କହିପାରିବା ବିଗତ ଦିନ ତୁଳନାରେ ଏବେ ଧୀରେ ଧୀରେ କିଛି ମାତ୍ରାରେ ପରିବର୍ତ୍ତନ ଆସୁଛି। ଦେଶୀ ବାଣ କଥା ଯୋଉ କୁହାଯାଉଥିଲା, ଦେଶୀ ବାଣ ବିପଦ ସଂକୁଳ କଥା କୁହାଯାଉଥିଲା, ଦେଶୀ ବାଣ ପ୍ରତି ଲୋକଙ୍କର ଧୀରେ ଧୀରେ ଚାହିଦା କମୁଛି। ଯୋଉ ଯେମିତି ବିଭିନ୍ନ ଶିବକାଶୀ, ରାୟପୁର ଭଳି ବିଭିନ୍ନ ଅଞ୍ଚଳରୁ ଯୋଉ ବାଣ ଆସୁଛି, ସେ ବାଣକୁ ଲୋକ ପ୍ରାଧାନ୍ୟ ଦଉଛନ୍ତି। କିନ୍ତୁ ଏବେ କଣ ହେଲା, ଯୋଉ ଗ୍ରୀନ ଦୀପାବଳି କଥା କୁହାଯାଉଛି, ପ୍ରଦୂଷଣ ମୁକ୍ତ ଦୀପାବଳି କେମିତି କରାଯିବ, ସେ ଦିଗରେ କୋଉ ପ୍ରକାର ବାଣ ବିକ୍ରି କରାଯିବ, ଏ କ୍ଷେତ୍ରରେ ଲୋକମାନେ ଯେତେବେଳେ ବାଣକୁ ଦେଖୁଛନ୍ତି ଆକୃଷ୍ଟ ହଉଛନ୍ତି, ଆଗ୍ରହ ପ୍ରକାଶ କରିକି ନଉଛନ୍ତି, ନେଇକି ବିଭିନ୍ନ ଜାଗାରେ ଫୁଟଉଛନ୍ତି, ଯାହାଫଳରେ ପ୍ରଦୂଷଣ ହଉଛି। ତ ଏଠି କୁହାଯାଇପାରେ ଲୋକଙ୍କ ସଚେତନର ଆବଶ୍ୟକତା ଯେତିକି ରହୁଛି, ବିକ୍ରି ବଟା ଉପରେ ମଧ୍ୟ କଟକଣା ସେତିକି ଲାଗିବାର ଆବଶ୍ୟକତା ରହୁଛି। ଯେମିତି ମୁଁ ପୂର୍ବରୁ ସୂଚନା ଦଉଥିଲି, ନଳଭଣ୍ଡା ଅଞ୍ଚଳ ଯୋଉ ରହୁଛି ଆସ୍କା ନିକଟରେ, ଇଏ ଗୋଟେ ବଡ କାରଖାନାର ଅଞ୍ଚଳ ରହିଛି, ସେଠି ଦେଶୀ ବାଣ ପ୍ରସ୍ତୁତକାରୀ କାରଖାନା। କିନ୍ତୁ ସରକାର ଯଦି ସେଠି ଦୃଷ୍ଟି ଦିଅନ୍ତେ, ଯେହେତୁ ଆପଣ ଯେମିତି କହୁଥିଲେ ପେଟ ପାଟଣାର କଥା, ବର୍ଷ ବର୍ଷ ତମାମ ଅପେକ୍ଷା କରିଥାନ୍ତି ସେ ଅଞ୍ଚଳବାସୀ, ବାଣ ପ୍ରସ୍ତୁତ କରିବେ, ବିକ୍ରି କରିବେ, ବର୍ଷ ତମାମ ତାଙ୍କର ପେଟ ପାଟଣା ପରିବାର ଗୁଜୁରାଣ କରିବେ। ସେଠି ଯଦି ସରକାର ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଥାନ୍ତା, ଗ୍ରୀନ ବାଣ ଯେମିତି କୁହାଯାଉଛି, ଶବ୍ଦ ପ୍ରଦୂଷଣ କିମ୍ବା ବାୟୁ ପ୍ରଦୂଷଣ ମୁକ୍ତ ବାଣ କେମିତି ସେଠାରେ ଲୋକମାନେ ପ୍ରସ୍ତୁତ କରିପାରନ୍ତେ, ସେଠି ଯେହେତୁ କୁଶଳୀ କାରିଗରୀ ରହିଛନ୍ତି ସେମାନଙ୍କ ପାଖରେ କୌଳିକ ବୃତ୍ତି, ସେଇଟା ବର୍ଷ ବର୍ଷ
ତେବେ ଅନେକ କ୍ଷେତ୍ରରେ ଯଦି କହିବା ରାଧେଶ୍ୟାମ, ସବୁ ଦିଗରୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକ ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ନିୟମ କଡ଼ାକଡ଼ି କରିବାର ଆବଶ୍ୟକ ରହିଛି, ବାଣ ବ୍ୟବସାୟୀମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ତା ସହିତ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଯାହାଫଳରେ କି ସବୁଜ ବାଣ ପ୍ରତି ଲୋକମାନେ ଆକୃଷ୍ଟ ହେବା ସହିତ ଯେଉଁ ବାୟୁ ପ୍ରଦୂଷଣ ପ୍ରଶ୍ନ ଉଠୁଛି, ଯଦି ବର୍ତ୍ତମାନଠାରୁ ଆମେ ସଚେତନ ନ ହେବା, ତାହେଲେ ଆଗକୁ ମଧ୍ୟ ଏହି ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେବ। କିନ୍ତୁ ବର୍ତ୍ତମାନଠାରୁ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ସରକାରୀ ସ୍ତରରେ ନିୟମ କଡ଼ାକଡ଼ି କରାଯିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାହା ବ୍ରହ୍ମପୁର ରାଧେଶ୍ୟାମ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା କଥା କହିବା, ବିଭିନ୍ନ ଜାଗାରେ ଏହି ବାଣ କାରବାର ବୃଦ୍ଧି ପାଏ ଯେତେବେଳେ ଦୀପାବଳି ସମୟ ଆସେ। କିନ୍ତୁ ଅନ୍ୟପଟେ ସୁପ୍ରିମକୋର୍ଟ ଯେଭଳି ଭାବେ ଚିନ୍ତା ପ୍ରକଟ କରିଛନ୍ତି ସମଗ୍ର ଭାରତ ବର୍ଷକୁ ନେଇ, କୋଉଠି ନା କୋଉଠି ସମସ୍ତ ବାଣ ବ୍ୟବସାୟୀ ଏବଂ ଅନ୍ୟ ଲୋକମାନଙ୍କ ସଚେତନ ନେଇ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ବିନ୍ଦୁଜା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିନ୍ଦୁଜା ମ୍ୟାଡାମ, ଯେଭଳି ଭାବେ ଆଗକୁ ଦୀପାବଳି ମଧ୍ୟ ରହିଛି ଏବଂ ବାୟୁ ପ୍ରଦୂଷଣ ଯେଭଳି ଭାବେ ଦୀପାବଳି ସମୟରେ ଶୀତ ଦିନରେ ଅଧିକା ରହିଥାଏ ଏବଂ ବିଶେଷ କରି ଦିଲ୍ଲୀ ସହର କଥା ଛାଡ଼ିଦେଲେ ଅନ୍ୟ ଯଦି କହିବା ଭାରତର ବିଭିନ୍ନ ସହରରେ, ଓଡ଼ିଶାର ମଧ୍ୟ କିଛି ସହରରେ ମଧ୍ୟ ବାୟୁ ପ୍ରଦୂଷଣ ଚିତ୍ର ଆମେ ଦେଖିଥାଉ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଆମ ରାଜ୍ୟ କଥା ଯଦି କହିବା, ସମଗ୍ର ଦେଶ ବିଷୟରେ ତ ଆଲୋଚନା କରୁଛେ, କିନ୍ତୁ ଆମ ରାଜ୍ୟ କଥା ଯଦି କହିବା, ହୁଏତ ନିୟମ ପ୍ରଣୟନ କରାଯାଉଛି, କିନ୍ତୁ ସେହି ସମୟରେ କୋଉଠି ନା କୋଉଠି କଠୋର ନିୟମ ଲାଗୁ କରାଯାଉ ନାହିଁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ସଚେତନ ରହୁଛନ୍ତି, କିନ୍ତୁ ସେହି ସମୟରେ ହୁଏତ ଲୋକମାନେ ସେହି ଯଦି କହିବା ଲୋକାଲ ବାଣକୁ ହିଁ ବ୍ୟବହାର କରିଥାନ୍ତି। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ ମ୍ୟାଡାମ?
ଦେଖିଛି ଆଜ୍ଞା, precaution is better than cure. ତ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଆଜ୍ଞା। ବାଣ ଗୋଟେ ଏମିତିଆ ଜିନିଷ, ଗୋଟେ ଟିକେ ସମୟର ଆମର ଖୁସି ପାଇଁ କୋଉଠି ନା କୋଉଠି ଆମେ ଗୋଟେ ପଶୁର ଜୀବନକୁ ବିପଦରେ ପକଉଛେ। ଆପଣ ଦେଖୁଛନ୍ତି, ସିନିୟର ସିଟିଜେନ ହୁଅନ୍ତୁ ବା କିଏ ଯିଏ କିଏ ବି ଲୋକ ହୁଅନ୍ତୁ, ସେ କୋଉଠି ନା କୋଉଠି ବାଣ ଯୋଗୁ ହଇରାଣ ହଉଛନ୍ତି। ଆଉ ଟିକେ ଖୁସି ପାଇଁ କେତେ କେତେ ସବୁ ଦୀପାବଳିରେ, ସବୁବେଳେ ଦୀପାବଳିରେ ଦେଖୁଛେ ଆମେ ବିଭିନ୍ନ ପ୍ରକାର କ୍ୟାପିଟାଲ ହସ୍ପିଟାଲ କେତେ ପ୍ରକାର। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ତାହେଲେ ସବୁବେଳେ କିଛି ନା କିଛି ଗୋଟେ କ୍ୟାଜୁଆଲିଟି ଘଟୁଛି। କେବଳ ଏଇଟା ଭୁବନେଶ୍ୱର ନୁହଁ ଆଜ୍ଞା, ସମଗ୍ର ମାନେ ମୁଁ ଭାବୁଛି ଇଣ୍ଡିଆରେ ବା ସବୁ ଜାଗାରେ ଏମିତି କିଛି ନା କିଛି ଏପିସୋଡ ଦେଖିବାକୁ ମିଳୁଛି। ତ ଆମର ସେ ଟିକେ ଖୁସିରେ ଯଦି ଏତିକି କ୍ଷତି ହଉଛି ବା ଆମର ମାନେ ଏନଭାୟରମେଣ୍ଟାଲ ଡିଗ୍ରେଡେସନ ବି ହଉଛି ଏ ବାଣ ପାଇଁ, ତ ମୁଁ ଭାବୁଛି କୋଉଠି ନା କୋଉଠି ଏଇ ଯୋଉ ଆପଣ ମାନେ ଯୋଉ ଆୱାରନେସ ଏ ପ୍ୟାନେଲ ରଖିକି ବା ଡିବେଟ ରଖିକି ଯୋଉ ଆୱାରନେସ କରୁଛନ୍ତି, ଏଇଟା ବି ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ କି ଏବେଠୁ ଆପଣ ଏ ଆୱାରନେସ ଟା ସ୍ପ୍ରେଡ କରୁଛନ୍ତି। ଆଉ ମୁଁ ଆପଣ ମାନଙ୍କ ମାଧ୍ୟମରୁ ପ୍ରତ୍ୟେକ ଦର୍ଶକକୁ ଏଇଆ ହିଁ ଅନୁରୋଧ କରିବି ଆଜ୍ଞା, ଗୋଟେ ବାଣ ଯେତେବେଳେ ଫୁଟୁଛି, ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ପଶୁଟେ ବାହାରେ ଅଛି, ଆପଣଙ୍କ ମୁଣ୍ଡ ଉପରେ ଛାତ ଅଛି, ତା ମୁଣ୍ଡ ଉପରେ ଛାତ ନାହିଁ, ତାକୁ କେତେ କଷ୍ଟ ହଉଛି।
କିନ୍ତୁ ଅନେକ କ୍ଷେତ୍ରରେ ଯଦି କହିବା ବିନ୍ଦୁଜା ମ୍ୟାଡାମ, ଅନେକ କ୍ଷେତ୍ରରେ ନେଇ ବର୍ତ୍ତମାନ ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁଜ ବାଣ ପାଇଁ ମଧ୍ୟ ସରକାରୀ ସ୍ତରରେ ନିୟମ ଲାଗୁ କରାଯାଇଛି ଏବଂ ସହରର ଦୂର ଜାଗାରେ ବାଣ ବିକ୍ରି କରିବା ପାଇଁ ନିୟମ ଲାଗୁ କରାଯାଇଛି, କିନ୍ତୁ ସଠିକ ଜାଗାରେ ନିୟମ କାର୍ଯ୍ୟକାରୀ କରାଯାଉନି। କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେହି ସମୟରେ ହୁଏତ ଢିଲା ରଖିଥାନ୍ତି, ଯାହାଫଳରେ କି ଏହି ବାଣ କାରବାର, ଲୋକାଲ ବାଣ କାରବାର ବୃଦ୍ଧି ହୋଇଥାଏ ଏବଂ ଯାହାଫଳରେ କି ତା ପରବର୍ତ୍ତୀ ସମୟରେ ବାୟୁ ପ୍ରଦୂଷଣ ହୋଇଥାଏ। କିଛି ଜାଗାରେ ଯଦି କହିବା ଦୀପାବଳି ପରେ ମଧ୍ୟ କିଛି ଜାଗାରେ ଯଦି କହିବା କୁହୁଡ଼ିର ଗୋଟିଏ ପ୍ରକାର ଧୂଆଁର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଥାଏ।
100% ମ୍ୟାଡାମ। ଦେଖନ୍ତୁ, ବାଣ ଆମେ ବହୁତ ସାରା ପ୍ରିକସନ ନଉଛେ, ଦୂର କଥା କହିଲେ ଆପଣ, ବହୁତ ସାରା ପ୍ରିକସନ ନଉଛେ, ବଟ୍ କୋଉଠି ନା କୋଉଠି ସରକାରୀ ମାନେ ଯୋଉ ଗାଇଡଲାଇନ, ଯୋଉ ନୋଟିଫିକେସନ ସରକାର ଜାରି କରିଥାନ୍ତି, ସେଇଟା କୋଉଠି ନା କୋଉଠି ମାନି ହୁଏନି ବା ସେଇଟାକୁ ଠିକ ଭାବରେ କ୍ୟାରି କରା ଯାଇ ପାରୁନାହିଁ ଆଜି ବି। ଏଇଟା ବହୁତ ଦୁଃଖଦର ବିଷୟ ଆଜ୍ଞା। କିନ୍ତୁ ଏଥର ଆମେ ଏକ୍ସପେକ୍ଟ କରିବା କି କୋଉଠି ନା କୋଉଠି ସେଇ ଯୋଉ ସରକାରୀ ଗାଇଡଲାଇନ ବା ସରକାରୀ ନିୟମ ବା ଯୋଉ ପ୍ରକାରର ବି ମାନେ ଇନଷ୍ଟ୍ରକ୍ସନ ବାହାରୁଛି, ସେଇଟା କୋଉ ଭଳିଆ ଠିକ ଭାବରେ କ୍ୟାରି ଫରୱାର୍ଡ ହବ। ଅନୁରୋଧ ରହିବ ପ୍ରତ୍ୟେକ ସରକାରୀ ଅଫିସର ମାନଙ୍କୁ। ଆଉ ତା ସହିତ ଦେଖନ୍ତୁ, ଆମେ ସବୁ ଜିନିଷ ସରକାରଙ୍କ ଉପରେ ଠେଲିଦେଲେ ହବନି ବା ଅଫିସର
କିନ୍ତୁ ସବୁ ଜିନିଷ ଆମେ ସରକାରୀ ସ୍ତରରେ ଠେଲିବା ଆବଶ୍ୟକ ନାହିଁ, ଆପଣ ମଧ୍ୟ ମତ ରଖିଲେ, କିନ୍ତୁ ଲୋକମାନେ ମଧ୍ୟ, ଆମମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଯାହା ବିନ୍ଦୁଜା ମ୍ୟାଡାମ ପ୍ରତିକ୍ରିୟା
ଆମର ବି ଦାୟିତ୍ୱ ରହୁଛି ଆଉ ଆମକୁ ଆମ ଦାୟିତ୍ୱଟାକୁ ତୁଲେଇବାର ଆବଶ୍ୟକତା।
ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଆମେ ମଧ୍ୟ ଆମ ଦାୟିତ୍ୱକୁ ତୁଲେଇବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ବିନ୍ଦୁଜା ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସାମାଜିକ କର୍ମୀ ବିନ୍ଦୁଜା ଉପାଧ୍ୟାୟ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ। କିନ୍ତୁ ଅନେକ ସମୟରେ ଏହି ବାଣ କାରବାରକୁ ନେଇ ପ୍ରଶ୍ନ ଉଠେ ଏବଂ ବାୟୁ ପ୍ରଦୂଷଣକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ହୁଏତ କେବଳ ଦିଲ୍ଲୀ କାହିଁ, ସମଗ୍ର ଦେଶ ପାଇଁ ଗୋଟିଏ ପ୍ରକାର ଚିନ୍ତା ଆଣିଛନ୍ତି ଏବଂ ସମଗ୍ର ଦେଶରେ ଯେଭଳି ଭାବେ ପ୍ରଦୂଷଣ ମାତ୍ରା ଦୀପାବଳି ପରେ ବୃଦ୍ଧି ପାଇଥାଏ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠାଯାଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମଗ୍ର ଦେଶ ପାଇଁ ଏକ ନୀତି ଅଣାଯିବା ଦରକାର ବୋଲି ମଧ୍ୟ ଗୋଟିଏ ପ୍ରକାର କିଛି ବିଚାରପତି ରଖିଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକ ବୋଲି ମଧ୍ୟ ଗୋଟିଏ ପ୍ରକାର କରାଯାଇଛି ଏବଂ ସବୁଜ ବାଣ ବିକ୍ରି ଉପରେ ପୁରା ଫୋକସ୍ ଦିଆଯିବା ପାଇଁ ଗୋଟେ ପ୍ରକାର ନୀତି କରାଯାଇଛି, ନିୟମ କରାଯିବାର ଆବଶ୍ୟକ ରହିଛି ଏବଂ ଯେଉଁ ଶବ୍ଦ ପ୍ରଦୂଷଣର ବାଣ କିମ୍ବା ଲୋକାଲ ବାଣ ନ ଫୁଟାଇବା ପାଇଁ ଗୋଟିଏ ପ୍ରକାର ନିୟମ କଠୋର ଭାବେ ଲାଗୁ କରାଯିବାର ଆବଶ୍ୟକ ରହିଛି। ସବୁ ଉପରେ ଯଦି କହିବା ନିୟମ ରହିଛି, କିନ୍ତୁ ସଠିକ ଭାବେ କେତେ ପାଳନ କରାଯିବ ତାହା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ଆଉ ଗୋଟିଏ କଥା କହିବା, ଯେତେବେଳେ ବାଣ ବ୍ୟବସାୟୀ ମଧ୍ୟ ରୋଜଗାର କରୁଛନ୍ତି, ସେମାନେ ବର୍ଷ ସାରା ଏହି ଦୀପାବଳିକୁ ହିଁ ଅପେକ୍ଷା କରିଥାନ୍ତି କି ବାଣ ବିକ୍ରି କରି ଦୁଇ ପଇସା ରୋଜଗାର କରିବୁ ଏବଂ ପରିବାର ପ୍ରତିପୋଷଣ କରିବୁ। କିନ୍ତୁ ତା ଉପରେ ମଧ୍ୟ ହୁଏତ ସରକାରୀ ସ୍ତରରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଯେତେବେଳେ ଲୋକଟେ ବାଣ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଏହା ମଧ୍ୟ ଗୋଟେ ପ୍ରକାର ପେଟ ପାଟଣାର କଥା ଆସୁଛି। ଏହା ପରିବର୍ତ୍ତେ ସେମାନେ କ'ଣ କରିବା ଆବଶ୍ୟକ, ତାହା ଉପରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବାର ଆବଶ୍ୟକ ରହିଛି। ତେବେ ସବୁ ପ୍ରକାର ଯଦି ସରକାରୀ ସ୍ତରରେ ହୁଏତ ସଚେତନ ହେବାର ଆବଶ୍ୟକ ରହିଛି, ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି, ତାହେଲେ ହୁଏତ ଯେଉଁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ କୋଉଠି ନା କୋଉଠି ସମଗ୍ର ଦେଶବାସୀ ମଧ୍ୟ ଗୋଟିଏ ପ୍ରକାର ଏହା ଉପରେ ସଚେତନ ରହିବାର ଆବଶ୍ୟକ ରହିଛି।
ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ ଯୋଉ ବାଣର କଥା ଏବେ ଆଲୋଚନା କରାଯାଉଛି ଯେ ଖାଲି ଦିଲ୍ଲୀ କଣ ପାଇଁ, ସାରା ଦେଶରେ ଏଇ ଜିନିଷ ବ୍ୟାନ ହବା ଦରକାର, ତ ଏହାକୁ ନେଇ ବି ଗୋଟେ ବଡ ପ୍ରଶ୍ନ ଏବେ ସୃଷ୍ଟି ହଉଛି। କିନ୍ତୁ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଏକଥା ଶୁଣିଲା ପରେ ମୁଣ୍ଡରେ ହାତ ଦେଇ ବସିଲେଣି। ଯେହେତୁ ବାଣ ଗୋଟେ ବ୍ୟବସାୟ, ବର୍ଷକୁ ଥରେ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି କି ଦୀପାବଳି ଆସିବ ତ ଏଇ ବାଣକୁ ନେଇ ସେମାନେ ବ୍ୟବସାୟ କରିବେ। କିନ୍ତୁ ଯେତେବେଳେ ଏଇ ଯୋଉ ଗୋଟେ ଏବେ ଗାଇଡଲାଇନ ଆସୁଛି ଯେ ଯୋଉମାନେ ଆଲୋଚନା କରୁଛନ୍ତି କି ଦିଲ୍ଲୀରେ ଯେତେବେଳେ ବାଣ ପ୍ରଦୂଷଣ ହଉଥାଏ, ତ ବିଭିନ୍ନ ସମୟରେ ଦିଲ୍ଲୀରେ ବାଣକୁ ବ୍ୟାନ କରାଯାଉଛି, ଲୋକମାନେ ଗୋଟେ ପ୍ରକାର ଦୀପାବଳିରେ ସେମାନେ ବାଣରୁ ବଞ୍ଚିତ ରହୁଛନ୍ତି, ଘରେ ଦୀପ ଜଳାଉଛନ୍ତି। କିନ୍ତୁ ଏବେ ଏଇ କଥା ଏତେ ଜୋରେ ଚର୍ଚ୍ଚା ରହିଲାଣି ଯେ ସେମାନେ କହୁଛନ୍ତି ଖାଲି ଦିଲ୍ଲୀ କଣ ପାଇଁ, ସାରା ଭାରତରେ ଏଟାକୁ ବ୍ୟାନ କରାଯାଉ, ଯାହାକୁ ପ୍ରଦୂଷଣ ମୁକ୍ତ ହେଇପାରିବ ଭାରତ। କାରଣ ଯେତେବେଳେ ବାଣ ଫୁଟିଥାଏ, ଲୋକ ଲକ୍ଷାଧିକ ଟଙ୍କାର ବାଣ ଦୀପାବଳି ଦିନ ଫୁଟେଇଥାନ୍ତି। ଖାଲି ଆମେ ଦୀପାବଳି କଥା କହିବାନି, ବିଭିନ୍ନ ସମୟରେ ଯେକୌଣସି ଗୋଟେ ପୂଜା ପର୍ବାଣୀ ମଧ୍ୟ ହୋଇଥାଏ କିମ୍ବା ଯେତେବେଳେ ପାର୍ବଣର ଋତୁ ହୋଇଥାଏ, ସେ ସମୟରେ ମଧ୍ୟ ବାଣ ବା ଆତସବାଜି ଫୁଟା ହେଇଥାଏ। କିନ୍ତୁ ଏବେ ଏଇ ଘଟଣାକୁ ସମସ୍ତେ ଗୋଟେ ପ୍ରକାର ଆଲୋଚନା କରିବା କଥା କହୁଛନ୍ତି। ଯେତେବେଳେ ଦିଲ୍ଲୀ ପ୍ରଦୂଷଣ ହଉଛି, ଯେତେବେଳେ ପଲ୍ୟୁସନ ବଢି ଯାଉଛି, ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି, ତ ଏ କଥା ଏବେ ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ହେଲାଣି। ଯଦି ଦିଲ୍ଲୀରେ ଏହାକୁ ବ୍ୟାନ କରାଯାଉଛି, ତ ସାରା ଦେଶରେ, ଭାରତରେ ଏହାକୁ ବ୍ୟାନ କରାଯାଉ। ଯେଉଁ ଅଞ୍ଚଳ ଗୁଡିକରେ ଦୀପାବଳି ସମୟରେ ଲୋକମାନେ ଆତସବାଜି ଫୁଟେଇ ଏହାକୁ ସେଲିବ୍ରେସନ କରୁଛନ୍ତି, ତାଙ୍କୁ ଗୋଟେ ପ୍ରକାର ଅନୁରୋଧ ରହୁ କି ଘରେ ଆପଣ।
ଦୀପ ଜଳାନ୍ତୁ ଏବଂ ଏଇ ଦୀପାବଳିକୁ ଆପଣ ଧୁମଧାମରେ ପାଳନ କରନ୍ତୁ। କିନ୍ତୁ କୋଉଠି ନା କୋଉଠି ଗୋଟେ ବ୍ୟବସାୟୀଙ୍କ ମହଲରେ ଇଏ ଗୋଟେ ଚିନ୍ତାର ବିଷୟ ହେଇଗଲାଣି। ବ୍ୟବସାୟୀଟି ଅପେକ୍ଷା କରି ବସିଥାଏ, ଯେତେବେଳେ ଦୀପାବଳିର ସମୟ ଆସିବ, ସେଇ ଦୀପାବଳି ସମୟରେ ସେମାନେ କିଛି ବାଣକୁ ବେପାର କରି ସେମାନେ ଦି ପଇସା ଲାଭବାନ ହୋଇଥାନ୍ତି। କିନ୍ତୁ ଚଳିବେ ସେମାନଙ୍କ ମୁଣ୍ଡରେ ବି ଗୋଟେ ପ୍ରକାର ଏବେ ମନରେ ପ୍ରଶ୍ନ ଆସୁଛି। ତ
ତେବେ ଗୋଟିଏ କଥା କହିପାରିବା ଜିତେନ୍ଦ୍ର, ଯେତେବେଳେ ସବୁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଯେତେବେଳେ ବାଣ ବ୍ୟବସାୟ କରୁଛନ୍ତି ସେ ଲୋକମାନଙ୍କର ମଧ୍ୟ ଜୀବିକା ଉପରେ ଯେତେବେଳେ ଆସୁଛି, ସେତେବେଳେ ମଧ୍ୟ ଆଲୋଚନା କରିବାର ଆବଶ୍ୟକ ରହିଛି। କିନ୍ତୁ ସରକାରୀ ସ୍ତରରେ ଏହା ପାଇଁ ଗୋଟିଏ ନୀତି ଅଣାଯିବା ଦରକାର, କାହିଁକିନା ଯେଉଁ ବାଣ ବ୍ୟବସାୟୀ ମଧ୍ୟ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ରୋକ ଲଗାଯିବାର ଆବଶ୍ୟକ ରହିଛି କି ସବୁଜ ବାଣ ହିଁ ପ୍ରସ୍ତୁତ କରିବ। ଯେତେବେଳେ ସବୁଜ ବାଣ ସେମାନେ ପ୍ରସ୍ତୁତ କରିବେ, କୋଉଠି ନା କୋଉଠି ଲୋକମାନେ ସବୁଜ ବାଣ ହିଁ କିଣିବେ। କିନ୍ତୁ ଯେତେବେଳେ ଶବ୍ଦର ବାଣ ବିକ୍ରି କରୁଛନ୍ତି କିମ୍ବା ଲୋକାଲ ବାଣ ବିକ୍ରି କରୁଛନ୍ତି, ଲୋକମାନେ ତା ପ୍ରତି ଆକୃଷ୍ଟ ହେଉଛନ୍ତି, ଅର୍ଥାତ୍ କିଣୁଛନ୍ତି। କିନ୍ତୁ ଏହା ଉପରେ ଯଦି କହିବା, ସରକାରୀ ସ୍ତରରେ ନିୟମ ଲାଗୁ କରାଯିବାର ଆବଶ୍ୟକ ରହିଛି। ସବୁ ବାଣ ବ୍ୟବସାୟୀ ଉପରେ ଗୋଟିଏ ପ୍ରକାର ନିୟମ ଅଣାଯିବାର ଆବଶ୍ୟକ ରହିଛି। ସବୁଜ ବାଣ ହିଁ ବିକ୍ରି କରାଯିବ ଏବଂ ଯେଉଁ ଜାଗାରେ ଏହି ବାଣ ବିକ୍ରି ହେଉଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ, ସରକାର ବା ପ୍ରଶାସନ ଏହା ଉପରେ ଗୋଟେ ରୋକ ଲଗେଇବା ଦରକାର, ଗୋଟେ ମନିଟରିଂ କରିବା ପାଇଁ ଗୋଟେ ଟିମ୍ ରହିବା ଦରକାର, ଗୋଟେ ସ୍ପେଶାଲ ସ୍କ୍ୱାଡ ରହିବା ଦରକାର, ଯୋଉମାନେ ଏଇ ଯୋଉ ଦେଶୀ ବାଣ ବିକୁଛନ୍ତି ବା ଗ୍ରୀନ କ୍ରାକର ଯୋଉମାନେ ବିକୁନାହାନ୍ତି ଉପରେ। ଯେତେ ଆପଣ ବାଣ ଫୁଟେଇବାକୁ ଚାହୁଁଛନ୍ତି, ତାହେଲେ ଯୋଉ ସବୁଜ ବାଣ କଥା କହୁଛନ୍ତି, ଯୋଉଥିରେ ପ୍ରଦୂଷଣ ହେଇପାରିବ ନାହିଁ, ସେ ବାଣକୁ ସମସ୍ତେ ଫୁଟାନ୍ତୁ। ଏଇଟା ଲୋକଙ୍କୁ ଗୋଟେ ଆୱାରନେସ କରାଯାଉ, ଯୋଉ ଦୋକାନୀ ଭାଇମାନେ ୟାକୁ ବେପାର କରୁଛନ୍ତି ତାଙ୍କୁ ମଧ୍ୟ ଜଣାଯାଉ। ଦୋକାନରେ ଯଦି ଆମେ ବିନା ପ୍ରଦୂଷଣ ବାଲା ବାଣ ରଖନ୍ତେ, ଲୋକମାନେ କେବେ ବି ସେ ଯୋଉ ଲୋକାଲ ବାଣକୁ କେବେ କିଣନ୍ତେ ନାହିଁ। ଗ୍ରୀନ କ୍ରାକର ଉପରେ ସମସ୍ତେ ଧ୍ୟାନ ଦିଅନ୍ତେ।
ଆଉ ଗୋଟେ କଥା ମଧ୍ୟ ଜିତେନ୍ଦ୍ର କହିବା, ନିୟମ ଅନେକ ରହିଛି, କିନ୍ତୁ ସଠିକ ସମୟରେ ହୁଏତ ନିୟମକୁ ପାଳନ କରାଯାଉ ନାହିଁ। ଆମେ ଦେଖିବା ଦୀପାବଳି ସମୟରେ ଅନେକ ବାଣ ଦୋକାନ ରହିଛି ଏବଂ ବାଣ ଦୋକାନ ମାନ ଯଦି କହିବା ବସିଥାଏ ବିଭିନ୍ନ ଜାଗାରେ, ତା ସହିତ ବାଣ କାରଖାନା ମଧ୍ୟ ରହିଛି। ଅନେକ ଜାଗାରେ ଅଘଟଣ ଚିତ୍ର ଏହି ଦୀପାବଳି ସମୟରେ ଆମେ ଦେଖୁଥାଉ। କିନ୍ତୁ ତାପରେ ଯଦି କହିବା ସରକାରୀ ସ୍ତରରେ ନିୟମ କରାଯାଉଛି କି ଅନେକ ଦୂରରେ ବାଣ ଦୋକାନ କରାଯାଉ କିମ୍ବା ଯଦି କହିବା ସହରରୁ ବିଭିନ୍ନ ଦୂରରେ ମଧ୍ୟ ବାଣ ଦୋକାନ କରାଯାଉ। କିନ୍ତୁ ହୁଏତ ଆପଣ ମଧ୍ୟ କଟକ ସହର କଥା ଆମେ ଆଲୋଚନା ମଧ୍ୟ କରୁଛେ, କଟକ ସହରରେ ମଧ୍ୟ ଆପଣ ଚିତ୍ର ଦେଖିଥିବେ, ନିୟମ ରହିଛି, କିନ୍ତୁ ପ୍ରତ୍ୟେକ ଜାଗାରେ ବାଣ ବିକ୍ରି କରାଯାଉଛି, ବାଣ କାରବାର କରାଯାଉଛି। ଏମିତି ମଧ୍ୟ ଚିତ୍ର ଆସିଛି କି ଘରେ ଘରେ ଦୋକାନ କରି ମଧ୍ୟ, ଗଳିକନ୍ଦିରେ ଦୋକାନ କରି ମଧ୍ୟ ବାଣ ବିକ୍ରି କରିଥାନ୍ତି ସମସ୍ତେ।
ନିହାତି ଯୋଉ ପ୍ରଶାସନର ଗାଇଡଲାଇନ ରହିଥାଏ, ନଦୀ କୂଳ ଅଞ୍ଚଳ ବା ଖୋଲା ପଡିଆ ସହରଠୁ ଦୂରରେ ରହି ବାଣ ବ୍ୟବସାୟ କରାଯାଏ। ଯେହେତୁ କୋଉଠି ନା କୋଉଠି କିଛି ବିପଦ ଯେମିତି ନ ଘଟିବ, ସହରାଞ୍ଚଳ ଭିତରେ ଏ ବାଣ ବ୍ୟବସାୟ କରାଗଲେ ଯଦି କିଛି ଅଘଟଣ ଘଟୁଛି, କୋଉଠି ନା କୋଉଠି ସମସ୍ତେ ଆ ଦେହରେ କ୍ଷତି ହେବେ। ସେଥିପାଇଁ ନଦୀ କୂଳ ଅଞ୍ଚଳ କିମ୍ବା ସହରଠୁ ଦୂରରେ ଥିବା ଖୋଲା ପଡିଆରେ ବାଣ ବ୍ୟବସାୟ କରିବା ପାଇଁ କଟକଣା ଲଗାଯାଏ। ଯୋଉମାନେ ବ୍ୟବସାୟ କରିବାକୁ ଚାହିଁଥାନ୍ତି ବା ଛୋଟକାଟିଆ ଗଳିକନ୍ଦିରେ ଯୋଉମାନେ ଦୋକାନ କରୁଛନ୍ତି, ଯେହେତୁ କଟକ ଗୋଟେ ଗଳିକନ୍ଦିର ସହର, କିଛି ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ ବା ଯୁବପିଢିଙ୍କ କଥା କୁହନ୍ତୁ, ସମସ୍ତେ ଚାହାନ୍ତି ହାତ ପାହାନ୍ତାରେ କେମିତି ଗୋଟେ ଜିନିଷ ମିଳୁ। ତ ସେଥିପାଇଁ ଯୋଉ ସହରର ଗଳି ମାନଙ୍କରେ ଯୋଉମାନେ ଖୁଚୁରା ବ୍ୟବସାୟୀ ମାନେ ଆଣି ଯୋଉ ବାଣକୁ ବ୍ୟବସାୟ କରନ୍ତି, ସେମାନେ ସେଠାରୁ ସେମାନେ ପରଚେସ କରିଥାନ୍ତି। କିନ୍ତୁ ଆ ଉପରେ ବି ଗୋଟେ ପ୍ରଶାସନର ଗାଇଡଲାଇନ ଆଣିବା ଦରକାର ବା ଯୋଉ ଫୋର୍ସ ରହିଛି, ଗୋଟେ ରାପିଡେସନ ଫୋର୍ସ ଆ ପଛରେ ରହିବା ଦରକାର। ସେମାନେ ଏହାକୁ ଗାଇଡ କରିବା ଦରକାର। ଯୋଉ ଅଞ୍ଚଳରେ ଏସବୁ ବେପାର କରାଯାଉଛି ତାଙ୍କ ଉପରେ ରୋକ ଲଗେଇବା ଦରକାର, ତାଙ୍କ ଉପରେ ଫାଇନ ଆଦାୟ କରିବା ଦରକାର, ଯାହାଦ୍ୱାରା ଏଇ ଜିନିଷର ଗୋଟେ ପରିବର୍ତ୍ତନ ହେଇପାରିବ। ନହେଲେ ଏଇ ଜିନିଷ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଗାଁ ଗହଳି ଅଞ୍ଚଳରେ।
ତେବେ ୟା ଉପରେ ଗାଇଡଲାଇନ ଯାହା ଆପଣ ଜିତେନ୍ଦ୍ର ରଖୁଥିଲେ, ୟା ଉପରେ ଗାଇଡଲାଇନ ଆଣିବାର ଆବଶ୍ୟକ ରହିଛି, ଯେମିତିକି ବାଣ ବ୍ୟବସାୟୀ ମଧ୍ୟ ମାନେ କୌଣସି ପ୍ରକାର କ୍ଷତି ନ ସହନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ହୁଅନ୍ତି। ଏବଂ ଯଦି କହିବା ସବୁ ସ୍ତରକୁ ନେଇ ସରକାରୀ ସ୍ତରରେ ବର୍ତ୍ତମାନ ନିୟମ ଅଣାଯିବା ଦରକାର ଏବଂ ବିଭାଗୀୟ ଅଧିକାରୀମାନେ ଏହି ନିୟମକୁ କଠୋର ରୂପେ ପାଳନ କରାଯିବାର ବର୍ତ୍ତମାନ ଆବଶ୍ୟକ ରହିଛି। ତାହେଲେ ହୁଏତ ଯେଉଁ ବାୟୁ ପ୍ରଦୂଷଣକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ତ କୋଉଠି ନା କୋଉଠି ଓଡ଼ିଶାରେ ଯେଉଁଭଳି ଭାବେ ଆଗକୁ ଏଭଳି ସ୍ଥିତି ନ ଆସିବ, ତାକୁ ନେଇ ଏବେଠାରୁ ସଚେତନ ହେବାର ଆବଶ୍ୟକ ରହିଛି, ଏବେଠାରୁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ଜିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ କି କଟକ ସହରରେ ମଧ୍ୟ ଯେତେବେଳେ ବାଣ ବିକ୍ରି ହୁଏ ଏବଂ ବିଭିନ୍ନ କଟକ ବଜାରରୁ ବିଭିନ୍ନ ଜାଗାକୁ ବାଣ ସପ୍ଲାଏ କରାଯାଏ, ତ କୋଉଠି ନା କୋଉଠି ସେଠାରେ ମଧ୍ୟ ଅନେକ ଯଦି କହିବା ଅଘଟଣର ଚିତ୍ର ଆସେ ଏବଂ ସେଠାରୁ ବାଣ ଯେତେବେଳେ ଅନ୍ୟ ଜାଗାକୁ ଯାଏ, ଲୋକାଲ ବାଣ ବିକ୍ରି ହୁଏ ଏବଂ ସବୁଜ ବାଣ ଯେଉଁ ଆମେ ପ୍ରଶ୍ନ ଉଠାଉଛେ, ସବୁବେଳେ ସବୁଜ ବାଣ କଥା କହୁଛେ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସବୁଜ ବାଣ କମ୍ ଫୁଟାଇଥାନ୍ତି ଏବଂ ବିଶେଷ କରି ଯଦି କହିବା ଶବ୍ଦ ବାଣ କିମ୍ବା ପ୍ରଦୂଷଣ ବାଣ ଅଧିକା ମାତ୍ରାରେ ଫୁଟାଇଥାନ୍ତି। କିନ୍ତୁ ଯେତେବେଳେ ବାଣ ବ୍ୟବସାୟୀମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ ଯଦି ରୋକ ଲଗାଯିବ, ତାହେଲେ କୋଉଠି ନା କୋଉଠି ଲୋକମାନେ ମଧ୍ୟ, ଲୋକମାନେ ସଚେତନ ଅଛନ୍ତି, ଅନେକାଂଶରେ ଅଧିକାଂଶରେ ସଚେତନ ଅଛନ୍ତି, କିନ୍ତୁ ଯେତେବେଳେ ଲୋକାଲ ବାଣ ବିକ୍ରି କରାଯାଏ, ଶବ୍ଦ ବାଣ ବିକ୍ରି କରାଯାଏ, ତାହେଲେ କୋଉଠି ନା କୋଉଠି ସେହି ସମୟରେ କିଛି ଲୋକମାନେ ମଧ୍ୟ ଏହି ବାଣକୁ କିଣିଥାନ୍ତି। କିନ୍ତୁ ବିଶେଷ କରି ଯଦି କହିବା, ସରକାରୀ ସ୍ତରରେ ନିୟମ ଅଣାଯିବା ଦରକାର। ଯେଉଁ ନିୟମ ଦିଲ୍ଲୀ ସହରରେ ଲାଗୁ କରାଯାଇଛି ଏବଂ ଯାହାକୁ ନେଇ ସମଗ୍ର ଦେଶ ପାଇଁ ସୁପ୍ରିମକୋର୍ଟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି, ତେବେ ଦିଲ୍ଲୀ ସହରରେ କାହିଁକି ନୀତି ନିୟମ ଲାଗୁ କରାଯିବ, ନିୟମ ଲାଗୁ କରାଯିବ, ସମଗ୍ର ଦେଶ ପାଇଁ କାହିଁକି ନିୟମ ଲାଗୁ କରାଯିବ ନାହିଁ ଗୋଟିଏ ପ୍ରକାର କହିଛନ୍ତି ସୁପ୍ରିମକୋର୍ଟ। ତାକୁ ନେଇ ମଧ୍ୟ ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକ ରହିଛି। ଏବଂ ବିଶେଷ କରି ବାଣ ବ୍ୟବସାୟୀମାନେ ଯେଉଁ ବ୍ୟବସାୟ କରୁଛନ୍ତି ଏବଂ ବର୍ଷ ସାରା ସେମାନେ ଏହି ଦୀପାବଳିକୁ ଅପେକ୍ଷା କରିଥାନ୍ତି, କୋଉଠି ନା କୋଉଠି ସେମାନଙ୍କୁ ପ୍ରଥମେ ଗାଇଡଲାଇନ୍ ଅଣାଯିବା ଦରକାର କି ସବୁଜ ବାଣ ହିଁ ପ୍ରସ୍ତୁତ କରନ୍ତୁ, ଅର୍ଥାତ୍ ସବୁଜ ବାଣ ହିଁ ବିକ୍ରି କରିବା ପାଇଁ ଗୋଟିଏ ପ୍ରକାର ଗାଇଡଲାଇନ୍ ଅଣାଯିବାର ଆବଶ୍ୟକ ରହିଛି। ଏବଂ ଏହାକୁ ନେଇ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସବୁ ଜାଗାରେ ନିୟମ ପ୍ରଣୟନ କଠୋର କରାଯିବାର ମଧ୍ୟ ଆବଶ୍ୟକ ରହିଛି। ତା ସହିତ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ହୁଏତ ଲୋକମାନେ କିଛି ଜାଗାରେ ସଚେତନ ହୁଅନ୍ତି, କିନ୍ତୁ ଯେତେବେଳେ ଦୀପାବଳିର ସମୟ ଆସେ, କୋଉଠି ନା କୋଉଠି ଏହି ସଚେତନ ନ ହେଇ ମଧ୍ୟ ଲୋକାଲ ବାଣ ଅର୍ଥାତ୍ ଶବ୍ଦ ବାଣକୁ ମଧ୍ୟ ଫୁଟାଇଥାନ୍ତି କିମ୍ବା ବ୍ୟବହାର ମଧ୍ୟ କରିଥାନ୍ତି। ତ ପ୍ରତ୍ୟେକ ଜାଗାରେ ନିୟମ ରହିଛି, କିନ୍ତୁ ନିୟମ ମଧ୍ୟ ସଠିକ ଜାଗାରେ ପାଳନ କରାଯାଉନାହିଁ। ଏବଂ ବିଶେଷ କରି ଯଦି କହିବା, ଦିଲ୍ଲୀ, ହରିୟାଣା ଏବଂ ଉତ୍ତର ଭାରତର ଅନେକ ସହର ମଧ୍ୟ ଯେତେବେଳେ ଦୀପାବଳିର ସମୟ ଆସେ, ଶୀତ ଦିନର ସମୟ ଆସେ, ତେବେ ବାୟୁର ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଥାଏ ଯେ ଲୋକମାନେ ସେଠାରେ ବସବାସ କରିବା ମଧ୍ୟ କଷ୍ଟ ହୋଇଥାନ୍ତି ଏବଂ ସ୍ଥିତି ଏଭଳି ସଙ୍ଗୀନ ହୁଏ କି ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିଥାନ୍ତି, ଯାହାଫଳରେ କି ଲୋକମାନେ ଘରୁ ବାହାରିବା ମଧ୍ୟ ମଙ୍ଗୁନଥିବା ଚିତ୍ର ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ମିଳୁଛି। ତେବେ ଗତ ବର୍ଷ ଯଦି କହିବା, ଏହି ସ୍ଥିତି ରାଜ୍ୟର ଅର୍ଥାତ୍ ଦେଶର ବିଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ କି ବର୍ତ୍ତମାନ ସୁପ୍ରିମକୋର୍ଟ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ଏବଂ ହୁଏତ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି, ଅର୍ଥାତ୍ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଦିଲ୍ଲୀ ଏନସିଆର ଅର୍ଥାତ୍ ଦିଲ୍ଲୀ ସହର ଏବଂ ଦିଲ୍ଲୀ ଏନସିଆର କିଛି ଜାଗାରେ ନିୟମ ଲାଗୁ କରାଯିବ, ତାହେଲେ ସମଗ୍ର ଦେଶ ପାଇଁ କାହିଁକି ନୀତି ନିୟମ ଲାଗୁ କରାଯିବ ନାହିଁ, ତାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି। ପ୍ରଦୂଷଣ ମୁକ୍ତ ବାୟୁ ଦେଶବାସୀଙ୍କ ଅଧିକାର ଯେତେବେଳେ ଦିଲ୍ଲୀ ସହରରେ ଲାଗୁ କରାଯାଇଛି, ତାହେଲେ ସମଗ୍ର ଦେଶରେ ଯଦି କହିବା ପ୍ରଦୂଷଣ ମୁକ୍ତ ବାୟୁ ଦେଶବାସୀଙ୍କ ଅଧିକାର ରହିଥିବା ବେଳେ କାହିଁକି ଲାଗୁ କରାନଯିବ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ୟାକୁ ନେଇ ବର୍ତ୍ତମାନ ବାଣ ବ୍ୟବସାୟୀ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି, କାହିଁକିନା ଦୀପାବଳି ଯେତେବେଳେ ଆଉ କମ୍ ସମୟ ରହିଛି ଏବଂ ସବୁକିଛି ବାଣ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ହୋଇସାରିଥିବ, ଯେତେବେଳେ ଗାଇଡଲାଇନ୍ ରହିବ, ତେବେ ସେତେବେଳେ କୋଉଠି ନା କୋଉଠି ବ୍ୟବସାୟୀମାନେ କ'ଣ ପଦକ୍ଷେପ ନେବେ ଏବଂ ବ୍ୟବସାୟୀଙ୍କ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଦୀପାବଳି ଯେତେବେଳେ ଆସୁଛି, ପ୍ରଦୂଷଣର କଥା ଆସୁଛି, ତେବେ କୋଉଠି ନା କୋଉଠି ସମସ୍ତେ ସଚେତନ ହେବା ଦରକାର, ପ୍ରତ୍ୟେକ ନାଗରିକ ମଧ୍ୟ ସଚେତନ ହେବାର ଦରକାର ଏବଂ ସବୁଜ ବାଣ ବ୍ୟବହାର କରିବା ପାଇଁ ମଧ୍ୟ ଯେଉଁ ନିୟମ ରହିଛି, ସବୁଜ ବାଣ ଉପରେ ଫୋକସ୍ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଆଉ କିଛି ଯେଉଁ ଅଘଟଣର ଚିତ୍ର ଆସିଛି, ଆମେ ମୟୂରଭଞ୍ଜର କଥା କହିବା। ଗତକାଲି ମୟୂରଭଞ୍ଜରେ ମଧ୍ୟ ଜଣେ ମହିଳା ଯେତେବେଳେ ବାଣ ଭିଡ଼ୁଥିଲେ, ସେତେବେଳେ କୋଉଠି ନା କୋଉଠି ବିସ୍ଫୋରଣ ହୋଇଥିଲା ଏବଂ ମହିଳା ଜଣକ ମଧ୍ୟ ଯଦି କହିବା ପୋଡ଼ି ହୋଇଥିବା ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଏହି କିଛି ଯଦି କହିବା ଅଘଟଣର ଚିତ୍ର ମଧ୍ୟ ଯେଭଳି ଭାବେ ସାମ୍ନାକୁ ଆସୁଛି, ତେବେ ଏହା ଉପରେ ମଧ୍ୟ ନଜର ଦେବାର ମଧ୍ୟ ଆବଶ୍ୟକ ରହିଛି, କାହିଁକିନା ଯେତେବେଳେ ଦୀପାବଳିର ସମୟରେ ଘରେ ଘରେ ମହିଳା ପୁରୁଷ ଏହି ବାଣ ଭିଡ଼ିଥାନ୍ତି, ଅର୍ଥାତ୍ ବାଣ କାରବାର, ବାଣ ପ୍ରସ୍ତୁତ କରିବାରେ ନିଜକୁ ନିୟୋଜିତ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଗାଇଡଲାଇନ୍ ସେମାନେ ବ୍ୟବହାର କରିନଥାନ୍ତି, ଯାହାଫଳରେ କି ଏଭଳି ଚିତ୍ର ଆସେ। ଏବଂ ରାଜ୍ୟର ଅନେକ ଜାଗାରେ ଯଦି କହିବା ବେଆଇନ ବାଣ ପ୍ରସ୍ତୁତ ଅନେକ ଜାଗାରେ କରାଯାଇଥାଏ, କିନ୍ତୁ ଅଧିକାଂଶ ଯଦି କହିବା ଜାଗାରେ ପ୍ରଶାସନିକ ବିଭାଗୀୟ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଅବଗତ ମଧ୍ୟ ନଥାନ୍ତି। ଯଦି ବି ଅବଗତ ଥାଆନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥାଏ। ଏବଂ ଗତକାଲି ମୟୂରଭଞ୍ଜର ଯଦି ଚିତ୍ର ଉପରେ ନଜର ପକାଇବା, ତେବେ ମୟୂରଭଞ୍ଜରେ ଯେତେବେଳେ ମହିଳା ଜଣକ ବାଣ ପ୍ରସ୍ତୁତି କରୁଥିଲେ, ସେତେବେଳେ କୋଉଠି ନା କୋଉଠି ବାଣ ବିସ୍ଫୋରଣ ହୋଇଥିଲା ଏବଂ ମହିଳା ଜଣକ ମଧ୍ୟ ପୋଡ଼ି ହୋଇ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅନେକ ଜାଗାରେ ଏଭଳି ମଧ୍ୟ ଘଟଣା ଘଟୁଛି। ତେବେ ଖୋର୍ଦ୍ଧା ଜଟଣୀ କଥା ଯଦି କହିବା, ଖୋର୍ଦ୍ଧା ଜଟଣୀ ବାଣର ହବ୍ ବୋଲି କୁହାଯାଉଛି, କାହିଁକିନା ପାଖାପାଖି ଯଦି କହିବା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ବିଭିନ୍ନ ଲୋକମାନେ ଏହି ଜଟଣୀ ସହରକୁ ଯାଇଥାନ୍ତି ଦୀପାବଳି ପାଇଁ ବାଣ କିଣିବା ପାଇଁ। ତେବେ ସେଠାରେ ମଧ୍ୟ ନିୟମ ଲାଗୁ କରାଯାଉଛି, ନିୟମ କଡ଼ାକଡ଼ି କରାଯାଉଛି, କିନ୍ତୁ ଯେତେବେଳେ ଦୀପାବଳିର ସମୟ ଆସେ, କୋଉଠି ନା କୋଉଠି ଏହି ନିୟମକୁ ଫୁ କରିଥାନ୍ତି ବାଣ ବ୍ୟବସାୟୀମାନେ ଏବଂ ସାଧାରଣ ଲୋକମାନେ। ତେବେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଖୋର୍ଦ୍ଧା ଜଟଣୀରୁ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ। ଯୋଡ଼ି ହୋଇଛନ୍ତି ବିଶ୍ୱଜିତ, ଯେତେବେଳେ ଦୀପାବଳିର ସମୟ ଆସିଛି ଏବଂ ଜଟଣୀ ସହରରେ ଏହି ବାଣ କାରବାର ଅଧିକାଂଶ ମାତ୍ରାରେ ବଢ଼ିଥାଏ। କିନ୍ତୁ ଏହି ଯେଉଁ ବାଣ, ଲୋକାଲ ବାଣ ପ୍ରସ୍ତୁତ କରାଯାଉଛି କିମ୍ବା ଶବ୍ଦ ବାଣ ପ୍ରସ୍ତୁତ କରି ବିକ୍ରି କରାଯାଉଛି, ଲୋକମାନେ ମଧ୍ୟ କିଣୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦୂଷଣ ମାତ୍ରା ଅଧିକା ରହୁଛି। ଏବଂ ଯେତେବେଳେ ଦିଲ୍ଲୀ ଏନ୍ସିଆର ସ୍ଥିତି ମଧ୍ୟ ନେଇ ସମସ୍ତେ ଗୋଟିଏ ପ୍ରକାର ଭୟ ସମସ୍ତଙ୍କ ମନରେ ଆସିଛି, କାହିଁକିନା ଦିଲ୍ଲୀ ଏନ୍ସିଆରରେ ଯେତେବେଳେ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, ତେବେ ସମଗ୍ର ଓଡ଼ିଶାରେ ଆମେ ଗତବର୍ଷ ମଧ୍ୟ ଓଡ଼ିଶାର କିଛି ଜାଗାରେ ମଧ୍ୟ ଦେଖିଥିଲେ ଦୀପାବଳି ପରର ସ୍ଥିତି ଏବଂ ଧୂଆଁମୟ ଆସ୍ତରଣ ଅନେକ ଜାଗାରେ ମଧ୍ୟ ଦେଖିଥିଲେ। କିନ୍ତୁ ସମଗ୍ର ସୁପ୍ରିମକୋର୍ଟ ଯେଭଳି ଭାବେ ନିୟମ ଆଣିଛନ୍ତି କି ଦିଲ୍ଲୀରେ କାହିଁକି ନିୟମ ଲାଗୁ କରାଯିବ, ସମଗ୍ର ଦେଶରେ କାହିଁକି ଲାଗୁ କରାଯିବ ନାହିଁ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଯାଇଛି।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ବାଣର ହବ୍ କହିବାକୁ ଗଲେ ଜଟଣୀ ସହର। ଜଟଣୀରେ 200ରୁ ଉର୍ଦ୍ଧ୍ୱ ଦୋକାନ ହୁଏ, ବାଣ ବଜାର ମଧ୍ୟ ଅନୁଷ୍ଠିତ ହୁଏ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ବାଙ୍କି, ବାଲୁଗାଁ, ବାଣପୁର, ବ୍ରହ୍ମପୁରଠୁ ଧରି ବିଭିନ୍ନ ସ୍ଥାନରୁ ଲୋକ ଏଠାକୁ ଆସନ୍ତି ବାଣ କ୍ରୟ କରିବା ପାଇଁକା। ଆମ ସହିତ ଜଟଣୀ ସହରର କିଛି ବାଣ ବ୍ୟବସାୟୀ ମଧ୍ୟ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ପରିବେଶବିତ୍ ମଧ୍ୟ ରହିଛନ୍ତି। ଆମେ ସିଧା କଥାବାର୍ତ୍ତା ହବା। ଏ ଯୋଉ ସୁପ୍ରିମକୋର୍ଟର ବର୍ତ୍ତମାନ ଯୋଉ ରାୟ, ଖଣ୍ଡପୀଠ ରାୟ ରଖିଛନ୍ତି, ଏହା ପରେ ଯୋଉ ସମଗ୍ର ବାୟୁ ପ୍ରଦୂଷଣକୁ ନେଇକି ବାଣ ବ୍ୟବସାୟ ପୁରା ରୋକ ଲଗେଇବାକୁ ଯୋଉ ନିବେଦନ କରିଛନ୍ତି କ୍ୟୁଏଚକି ର ଆଡଭୋକେଟ କେ ପରମେଶ୍ୱର, ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ବାଣର ରୋକ ଲଗେଇବାକୁ ଯୋଉ ଦାବି କରିଛନ୍ତି, ନିବେଦନ କରିଛନ୍ତି ସୁପ୍ରିମକୋର୍ଟରେ, ତାହାକୁ ନେଇ ବିଚାରାଧୀନ ରହିଛି। ଆସନ୍ତା 22ରେ ମଧ୍ୟ ଆର ପୁନର୍ବିଚାର କରାଯିବ। ଏ ଯୋଉ ନେଇ ଖବରଟି ଆମର ବର୍ତ୍ତମାନ ପ୍ରସାରଣ କରାଯାଉଛି। ଆସନ୍ତୁ ସିଧାସଳଖ କଥା ହେବା, ଆମ ସହିତ ବାଣ ବ୍ୟବସାୟୀ ରହିଛନ୍ତି ଜଟଣୀ ସହରର। କଣ କହିବେ ଭାଇ, ବର୍ତ୍ତମାନ ଯୋଉ ରହିଛି QI 200 ଭିତରେ ବାଣ ଫୁଟିବା ଦରକାର ଏବଂ ଯୋଉ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢିବାକୁ ଲାଗିଛି, ଏଥିରେ ବାଣ ବନ୍ଦ ହେଲେ ଆପଣ କେତେ କ୍ଷତିଗ୍ରସ୍ତ ହେବେ ଏବଂ ଏହା ଦ୍ୱାରା ବାଣର ବ୍ୟବସାୟ ପ୍ରଭାବିତ ହବା ବି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ହେଉଛି ଜଟଣୀ ବାଣ ବ୍ୟବସାୟୀ ସଂଘର ସଭାପତି ଭାବେ କାର୍ଯ୍ୟରତ କରୁଛି। ଆପଣ ଜାଣିଥିବେ, ଜଟଣୀରେ ପ୍ରାୟ ପ୍ରତ୍ୟେକ ବର୍ଷ 4ରୁ 5 କୋଟି ଟଙ୍କାର ବାଣ ବ୍ୟବସାୟ କରାଯାଏ। ଆଉ ଜଟଣୀ ହଉଛି ଦ୍ୱିତୀୟ ଶିବକାଶୀ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏକ ବଢିଆ ବିଚାର ଆଜି ଆସିଲା। ଆମେ ପେପର ଆଜି ପଢିକି ଶୁଣିଲୁ ଯେ କି ନ୍ୟାୟାଳୟରେ ଗୋଟେ ଡିସିସନ ନିଆଯାଉଛି କି ବାଣ ସମ୍ପୂର୍ଣ୍ଣ ଭାବେ ଭାରତରେ ନିଷେଧ କରାଯାଉ। ଠିକ ଅଛି, ବଢିଆ ଡିସିସନ ଗୋଟେ ନଉଛନ୍ତି। କିନ୍ତୁ ଯଦି ଏଇ ଡିସିସନଟି ବର୍ଷ ଆରମ୍ଭରୁ କରାଯାଏ, ଯେପରିକି ଆମର ସବୁ ବାଣ ବ୍ୟବସାୟୀ ମାନେ ଆଉ ମାତ୍ର ଆଉ କେଇଟା ମାସ ପରେ ଦୀପାବଳି, ସମସ୍ତେ ସମସ୍ତଙ୍କୁ ଅର୍ଡର ଦେଇ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଅର୍ଡର ଦିଆଯାଇଛି। ଯାହା ଯଦି ବନ୍ଦ ହେଇଯାଏ, ତାହେଲେ ଏଇ ଯୋଉ ଭାଇମାନେ ଅଛନ୍ତି 100 ଦୋକାନୀ ଆମ ଜଟଣୀ ଭାଇ, ଫେରେ ଭୁବନେଶ୍ୱର, କଟକ, ଓଡିଶା ସାରା ଲୋକ ଏ ବାଣ ବ୍ୟବସାୟ ଉପରେ ନିର୍ଭର କରୁଛନ୍ତି। ବହୁତ ମାନେ ଯୋଉମାନେ କିଛି ପରିବାର ଉପରେ ନିର୍ଭର କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏକ ଆର୍ଥିକ ଅନଟନର ସାମ୍ନା କରିବେ। ତେଣୁ ଅନୁରୋଧ କରୁଛୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ, ଆପଣ ରାୟ ଯୋଉ ଦଉଛନ୍ତି ଠିକ ଦେଇଛନ୍ତି, କିନ୍ତୁ ୟା ଉପରେ ପୁନର୍ବିଚାର କରାଯାଉ। ଏହାକୁ ଟିକେ ପୂର୍ବ ଆଗରୁ ଯଦି ଡିସିସନ କରିବେ, ତାହେଲେ ଆମମାନେ ବି ସଚେତନ ହବୁ। ଦରକାର ପଡ଼ିଲେ ବାଣ ଫାଣ କିଣା କିଣି ଅର୍ଡର ଦବୁ ନାହିଁ। ସମସ୍ତେ ଅର୍ଡର ଦେଇ ଦେଇଛନ୍ତି ଅଲରେଡି ବାଣ ପାଇଁ।
କାଦମ୍ବରୀ, ଦେଖୁଥିଲେ ଯୋଉ ବାଣ ବ୍ୟବସାୟୀ ସଭାପତି ରହିଥିଲେ, ସେ କହୁଥିଲେ ବାଣ ବ୍ୟବସାୟ ଯୋଉ ଯଦି ରୋକ ଲଗାଯାଏ, ଏଥିରେ ବାଣ ବ୍ୟବସାୟୀ ମାନଙ୍କର ବହୁତ କ୍ଷତି ହେବ। ଯଦି ଦେଖିବା, ଏ ଯୋଉ ବାଣ ବ୍ୟବସାୟ ଆପଣ କରୁଛନ୍ତି, ଏ ଯୋଉ ବାୟୁ ପ୍ରଦୂଷଣ ହେଲା ଭଳି ସେଭଳି କିଛି ବାଣ ଆପଣଙ୍କ ପାଖରେ ମଜୁଦ ରହୁଛି?
ନାଇଁ,
ବାଣ ଉପରେ ଲୋକଙ୍କ ଚାହିଦା ରହୁଛି?
ମଝିରେ ଗୋଟେ ବହୁତ ବଢିଆ ସୁନ୍ଦର ଡିସିସନ ଆସିଥିଲା ନ୍ୟାୟାଳୟ ତରଫରୁ କି ଯୋଉ ଆମର ଶବ୍ଦ ପ୍ରଦୂଷଣ ହଉ କିମ୍ବା ବାୟୁ ପ୍ରଦୂଷଣ ହଉ, ୟା ପରେ ଗୋଟେ ସେ ଗାଇଡଲାଇନ କରିଥିଲେ ଗ୍ରୀନ କ୍ରାକର। ଗ୍ରୀନ କ୍ରାକର ଆମକୁ ଆଜକୁ 5 ବର୍ଷ ଆମେ ଗ୍ରୀନ କ୍ରାକର ବିକି ଆସୁଛୁ, ଯୋଉଟା କି ତାଙ୍କର ସରକାରଙ୍କର ଗାଇଡଲାଇନ ଥିଲା 200 AQI ଅଣ୍ଡରରେ ଯୋଉଟା ରହିବ, ଅଣ୍ଡରରେ ରହିବ। ଆଉ ସେଇ ବାଣ ହିଁ ଆମେ ୟୁଜ କରୁଛୁ, ଲୋକମାନେ ବି ବିକୁଛୁ। ଯଦି କୌଣସି ଇଲିଗାଲି ବାଣ ଆମର ବିକା ହଉଛି, ତାକୁ ବି ଆମର ଏଠାରେ ପ୍ରଶାସନ, ଜଟଣୀ ଥାନା ସମସ୍ତେ ତାକୁ ସିଜ୍ କରୁଛନ୍ତି। ଆଉ ସେମିତିଆ ବାଣ ବି ଆଉ ଅଣା ଯାଉନି ଆଉ ଜଟଣୀକୁ ଗତ 5 ବର୍ଷ ହେଲାଣି।
ଏହାର ଯୋଉ ଗ୍ରୀନ ବାଣର ଚାହିଦା କେମିତି ରହିଛି?
ବହୁତ ବଢିଆ ଗ୍ରୀନ
ଦେଶୀ ବାଣ ଅପେକ୍ଷା ଲୋକ ପସନ୍ଦ କରୁଛନ୍ତି?
ଦେଶୀ ବାଣ ତ ଆମେ ବିକ୍ରି ଛାଡି ସାରିଲୁଣୁ। ଦେଶୀ ବାଣକୁ ଲୋକ ଖୋଜୁ ହିଁ ନାହାନ୍ତି, କାରଣ ସେମାନେ ବି ଜାଣୁଛନ୍ତି କି ବାୟୁ ପ୍ରଦୂଷଣ ହଉଛି। ଏଇ ବାୟୁ ପ୍ରଦୂଷଣ ହବା ଦ୍ଵାରା ସେମାନଙ୍କ ଫ୍ୟାମିଲି କ୍ଷତିଗ୍ରସ୍ତ ହଉଛନ୍ତି। ତେଣୁକରି ଆଜିକାଲି ଯୋଉମାନେ ବାଣ କିଣିବାକୁ ଆସୁଛନ୍ତି, ସେମାନେ ବି ଗ୍ରୀନ କ୍ରାକର ଥିଲା ବାଲା ହିଁ ବାଣ କିଣୁଛନ୍ତି। ଗ୍ରୀନ କ୍ରାକର ନଥିଲେ ସେ ନଉନାହାନ୍ତି ବାଣ। ତେଣୁକରି ବାଣ ବ୍ୟବସାୟୀ ମାନେ ଯଦି ଅନ୍ୟ ଗ୍ରୀନ କ୍ରାକର ନଥିବା ବାଣ ଆଣୁଛନ୍ତି, ତାହେଲେ ସେମାନେ ବିକ୍ରି ହେଇପାରୁନି, ଲସ୍ ହଉଛି। ତେଣୁକରି ସେମାନେ ବି କିଣିବା କମେଇ ସାରିଲାଣି।
ପରିବେଶକୁ ହିତ, ପରିବେଶକୁ ସୁହାଇଲା ଭଳି କଣ ଏମିତି ବାଣ ରହିଛି, ତାର କଣ ମାପଦଣ୍ଡ ରହିଛି, ଆପଣ ସେଟା କ୍ରାଇଟେରିଆକୁ ମାନୁଛନ୍ତି?
ନାଇଁ, ଦେଖନ୍ତୁ, ଯାହା ସରକାରଙ୍କ ଗାଇଡଲାଇନ, ଆମେ ତ ବାଣ ବିକୁଛୁ, ବାଣ ଫୁଟଉଛୁ, କୋଉ କେତେ ମାତ୍ରାରେ ଧୂଆଁ ବାହାରୁଛି, କେତେ ମାତ୍ରାରେ ଶବ୍ଦ ବାହାରୁଛି, ସେଟା ତ ସରକାର ଜାଣିଛନ୍ତି କି ଏଇ ବାଣ ବିକିବା ଦ୍ୱାରା, ଏଇ ବାଣ ବିକିବା, ସେମାନେ ତ ଯୋଉମାନେ ବାଣ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ତ ଗାଇଡଲାଇନ ଦେଇ ଦେଇଛନ୍ତି, ତ ସେମାନେ ତିଆରି କରୁଛନ୍ତି। ତେଣୁକରି ସେଇ ଯୋଉ ବାଣ ଯୋଉ ଲେବୁଲ ଆସୁଛି, ତାପରେ ଅଲରେଡି ଗୋଟେ ଷ୍ଟାମ୍ପ ମରା ହଉଛି, ଗ୍ରୀନ କ୍ରାକର ଗୋଟେ ଷ୍ଟାମ୍ପ ମରା ହଉଛି, ପୁରା ସିଏ ତାର ସିମ୍ବଲ ରହୁଛି, ତ ସିଏ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ବାଣ। ତେଣୁକରି ସେ କିଛି ଆମେ ସେଇ ବାଣ ଆଣିକି ବିକୁଛୁ, ଯୋଉ ବାଣ ଆମର ବାୟୁମଣ୍ଡଳକୁ ନଷ୍ଟ କରିବନି, ଦୂଷିତ କରିବନି, ଶବ୍ଦ ପ୍ରଦୂଷଣ କରିବନି, ସେଇ ବାଣ ହିଁ ଆମେ ଆଣିକି ବିକୁଛୁ।
କିନ୍ତୁ ଯାହା ବିଶ୍ୱଜିତ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସରକାରୀ ନିୟମ ଯାହା ରହିଛି ସେହି ଅନୁସାରେ ହିଁ ବର୍ତ୍ତମାନ ବାଣ ବିକ୍ରି କରାଯାଉଛି।
କାଦମ୍ବରୀ,
କିନ୍ତୁ ଆମେ ହୁଏତ ଗୋଟେ ଜାଗା କଥା ଆମେ ଆଲୋଚନା କରୁଛେ, କିନ୍ତୁ ଜଟଣୀ ସହରର ଅନେକ ଜାଗା ମଧ୍ୟ ରହିଛି ଲୋକାଲ ବାଣ ବିକ୍ରି କରାଯାଉଛି, ଶବ୍ଦ ବାଣ ମଧ୍ୟ ବିକ୍ରି କରାଯାଉଛି, କିନ୍ତୁ ସମୟରେ ସେଇ ଲୋକମାନେ ହିଁ କିଣୁଛନ୍ତି ଏବଂ ଯାହାଫଳରେ କି ବାୟୁ ପ୍ରଦୂଷଣ ମଧ୍ୟ ରହୁଛି।
ଦେଖନ୍ତୁ, କଣ କହିବେ ଭାଇ, କିଛି ଜାଗା ରହିଛି ଯୋଉଠି ବର୍ତ୍ତମାନ ଜଟଣୀ ଆଖପାଖ, ଆମେ ଜଟଣୀ ବାଣ ବ୍ୟବସାୟ କଥା ଛାଡି ଅନ୍ୟ ଜାଗାରେ ମଧ୍ୟ କିଛି ଆଖପାଖ ଜାଗା ରହିଛି, ଯାହାଫଳରେ କି ଦେଶୀ ବାଣ ବି ବିକ୍ରି ହଉଛି, ଲୋକେ ନେଉଛନ୍ତି ବାଣ। ସେ ବାଣ ଫୁଟିବା ଦ୍ଵାରା କଣ ହଉଛି, ବାୟୁ ପ୍ରଦୂଷଣ ହବା ସହିତ ଶବ୍ଦ ପ୍ରଦୂଷଣ ମଧ୍ୟ ହଉଛି, ଯାହାଦ୍ୱାରା ବହୁତ ବାଧା ସୃଷ୍ଟି ହଉଛି। ଏହା ଉପରେ କେମିତି କେତେ ସଚେତନ ହବା ଲୋକ ଆବଶ୍ୟକ ବୋଲି ଆପଣ?
ଦେଖନ୍ତୁ, ମୋର କହିବାର କଥା, ମୋ ବଡ ଭାଇ ଜିତନ ଭାଇ ଯାହା କହିଲେ, ଯାହାର ଯେ ଆମର ସଭାପତି, ତାଙ୍କ କଥା ନିୟମ ମାନିକି ଆମେ ସବୁବେଳେ ଚାଳି ଆସୁଛୁ। ଯୋଉ ଅଲଗା ଜାଗାରେ ଆପଣ ଆମକୁ ପଚାରିଲେ ଯେ ବାଣ ବିକ୍ରି ହଉଛି, ଦେଶୀ ବାଣ ବିକ୍ରି, ଆମେ ଟୋଟାଲ ହିଁ ଆମ ଏରିଆରେ ଆମେ ଦେଶୀ ବାଣ ଆମେ ଯୋଉଠି ଦୋକାନ ବଜାର ଦଉଛୁ ଆମେ ବ୍ୟାନ୍ କରିଦେଇଛୁ।
ଦେଶୀ ବାଣ।
ତେଣୁ ସିଏ କୋଉଠି ବିକ୍ରି ହଉଛି କଣ ହଉଛି ତା ଉପରେ ଆମର ଜ୍ଞାନ ସବୁ ଅବସ୍ଥା ନାହିଁ। ସେଇଟା ସରକାର ତାଙ୍କର ଯୋଉ ପ୍ରଶାସନ ଅଛି ସେଇଟାକୁ ନେଇକି ତାଙ୍କ ଉପରେ ଆକ୍ସନ ନେଲେ ଭଲ ହୁଅନ୍ତା। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଆମର ଯୋଉ ସୁପ୍ରିମକୋର୍ଟ ଡିକ୍ଲେୟାର ଦେଲେ ଯେ ଆମର ଅକ୍ଟୋବର ମାସରୁ ଫେବୃଆରୀ ମାସ ପାର୍ବଣ ଋତୁରେ ବାଣଟାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉ। ଠିକ ଅଛି, ସରକାରଙ୍କର ଏଇ ଜିନିଷକୁ ଆମେ ସ୍ୱାଗତ ଯୋଗ୍ୟ କହୁଛୁ। ଏ ଜିନିଷ କିନ୍ତୁ ଆଗରୁ ଯଦି ଟିକେ ହେଇଥାନ୍ତା, ଆମେ ସବୁ ବର୍ତ୍ତମାନ ଯୋଉ ବାଣ ବ୍ୟବସାୟୀ ଭାଇମାନେ ଯାହା ସବୁ ଦେଇଥିଲୁ ଅଲରେଡି ଅର୍ଡର ଦେଇ ସାରିଲୁ। ତେଣୁ ସେମାନେ ଆମ ପେଟ ପାଟଣା କଥା, ଏଥିରେ କିଏ ଗୁଜୁରାଣ ମେଣ୍ଟଣ କରୁଛି, କିଏ କଣ କରୁଛି, ଭାଇମାନେ ଏଥିରୁ ନେଇକି ବି ଚଳୁଛନ୍ତି। ତେଣୁ ଯଦି ଏଇ କଲେ ଆମେ ଖୁଚୁରା ବ୍ୟବସାୟୀ ମାନେ ବହୁତ ମାନେ ଲସ୍ ହିଁ ଖାଇବୁ। ତେଣୁ ସରକାର ଆମ ପ୍ରତି ଟିକେ ନଜର ରଖନ୍ତୁ। ଉଚ୍ଚତମ ନ୍ୟାୟାଳୟ ଯୋଉ ସର୍ବୋତ୍ତମ ନ୍ୟାୟାଳୟ ଯାହା କହିଛନ୍ତି ଆମେ ସ୍ୱାଗତ ଯୋଗ୍ୟ। ଏ ଜିନିଷ ଟିକେ ଆଗରୁ ହେଇଥିଲେ ଆମକୁ ଆଜ୍ଞା ଭଲ ହେଇଥାନ୍ତା।
ପରିବେଶ ଦୂଷିତ ନେଇ ଲୋକ ଜନସାଧାରଣଙ୍କୁ ଆପଣ ବାଣ ବ୍ୟବସାୟୀ ହିସାବରେ କଣ ସୂଚନା ଦେବାକୁ ଚାହିଁବେ?
ସୂଚନା ଦେବାକୁ ଚାହିଁବି ଯେ ବାଣ କମ ୟୁଜ କରନ୍ତୁ, କମ ଫୁଟାନ୍ତୁ। ଆମର କଲଚର, ସଂସ୍କୃତି, ଦୀପାବଳି ଏଟା ଖୁସିର ପର୍ବ ଆମର, ପାର୍ବଣ ଋତୁ। ତେଣୁକରି ମୁଁ ଅନୁରୋଧ କରୁଛି କି ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଅନୁରୋଧ କରୁଛି କି ପାର୍ବଣ ଋତୁ ଅଛି, ଏଇଟା ଆମର କଲଚରରେ ଯାଉଛି, ତେଣୁକରି ଆକୁ ଆମେ ଯେମିତି ହେଲେ ପାଳିବୁ, କିନ୍ତୁ କମ ମାତ୍ରାରେ ବାଣ ଫୁଟେ ଆଉ ଗ୍ରୀନ କଲର ବାଣ ଫୁଟିବା ବୋଲି ମୁଁ ଅନୁରୋଧ କରିବି ସମସ୍ତଙ୍କୁ।
ତେବେ ଯାହା ବିଶ୍ୱଜିତ ପ୍ରତିକ୍ରିୟା ରଖୁଥିଲେ କି ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ସବୁଜ ବାଣ ସମସ୍ତେ ଫୁଟାନ୍ତୁ, ଏହି ଅନୁରୋଧ କରାଯାଇଛି। କିନ୍ତୁ ଯେତେବେଳେ ବାଣ ପ୍ରସ୍ତୁତ କରାଯାଇ ସାରିଛି, ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ଚିନ୍ତା ପ୍ରକଟ କରିଛନ୍ତି, ଅର୍ଥାତ୍ ନିୟମ ଆଣିବାକୁ ଯାଉଛନ୍ତି, ତେ କୋଉଠି ନା କୋଉଠି ଯଦି ପୂର୍ବରୁ ଅଣାଯାଇଥାନ୍ତା ହୁଏତ କିଛି ମାତ୍ରାରେ ବ୍ୟବସାୟୀମାନେ ମଧ୍ୟ ସଚେତନ ହେଇଥାନ୍ତେ। କିନ୍ତୁ ସବୁଜ ବାଣ ଯେତେବେଳେ ପ୍ରସ୍ତୁତ କରାଯାଉଛି, ସରକାରୀ ସ୍ତରରେ ଯେଉଁ ନିୟମ ରହିଛି ସେହି ସ୍ତରରେ ଯେତେବେଳେ ପ୍ରସ୍ତୁତ କରାଯାଉଛି, ତେବେ କୋଉଠି ନା କୋଉଠି ଯଦି କହିବା ଏହା ଉପରେ ବିଚାର କରାଯିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକାଲରେ ଯେତେବେଳେ ବିକ୍ରି କରୁଛନ୍ତି ତାକୁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟିଏ ପ୍ରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି। ତ ବିଶ୍ୱଜିତ, ଆଉ ଗୋଟେ କଥା ଯଦି କହିବା, ଇଏ ତ ସବୁଜ ବାଣ କଥା ଗଲା, କିନ୍ତୁ ଯେତେବେଳେ ବାଣ ଫୁଟେଇବା କଥା ଆସୁଛି କିମ୍ବା ବାଣ ଦୋକାନ କଥା ଆସୁଛି କିମ୍ବା ବାଣର ଗୋଟିଏ ପ୍ରକାର ଯେଉଁ ବିଜନେସ୍ କରାଯାଉଛି, ତ ସରକାରୀ ସ୍ତରରେ ନିୟମ କରାଯାଉଛି କି ସହରରୁ ଅନେକ ଦୂରରେ ଦୋକାନ କରାଯିବାର ଆବଶ୍ୟକ ରହିଛି, ପାଖାପାଖି ଖୋଲା ପଡ଼ିଆରେ ଏହି ବ୍ୟବସାୟ କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଘରେ ଘରେ ବାଣ ପ୍ରସ୍ତୁତ କରାଯାଉଛି, ଘରେ ଘରେ ବାଣ ବିକ୍ରି କରାଯାଉଛି, ବିଭିନ୍ନ ଦୋକାନରେ ବାଣ ଥିବା ମଧ୍ୟ ଆମେ ଦେଖିବାକୁ ମିଳୁଛି। ତ ଏହାପରେ ମଧ୍ୟ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ତା ସହିତ ଲୋକମାନେ ବାଣ ବ୍ୟବସାୟୀ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି।
କାଦମ୍ବରୀ, ଦେଖନ୍ତୁ, ଏ ଯୋଉ ବାଣ ବ୍ୟବସାୟ କଥା କହିବା, ଜଟଣୀ ସହର ତ ଖ୍ୟାତି ଅର୍ଜନ କରିଛି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଯଦି କହିବା ଏକ ଖୋଲା ସ୍ଥାନ ଦିଆଯାଉଛି ଯୋଉଠି କି ପାଖରେ ତାଙ୍କର ପାଣି ମାନେ ଭରପୁର ପାଣି ମହଜୁଦ ରଖୁଛନ୍ତି, ଫାୟାର ଅଗ୍ନିଶମ ବିଭାଗ ମଧ୍ୟ ମଜବୁତ ରହୁଛନ୍ତି ଏବଂ ପ୍ରତ୍ୟେକ ଦୋକାନରୁ ଦୋକାନ 300 ମିଟର ଦୂରତା ଭିତରେ ଦୋକାନ କରାଯାଉଛି, ସମ୍ପୂର୍ଣ୍ଣ ଟିଣ ଭାବେ କରାଯାଉଛି, କୌଣସି ଜରି ପାଲ ପ୍ଲାଷ୍ଟିକ ୟୁଜ କରାଯାଉନି, ଯାହାଫଳରେ କି କୌଣସି କାରଣବଶତଃ ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ କୌଣସି ପାଖରେ ଗ୍ରାମ ହଉ ଘର ହଉ ପାଖରେ ଏସବୁ ନଥିବ ଏବଂ ସୁରକ୍ଷିତ ଭାବରେ ଅଗ୍ନିକୁ ଆୟତ୍ତ କରାଯିବ। ସେ ନେଇ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପର ରହିବା ସହିତ ବ୍ୟବସାୟୀ ମାନଙ୍କୁ ନେଇକି ପୂର୍ବରୁ ଆଲୋଚନା କରୁଛନ୍ତି, ମିଟିଂ ବାରମ୍ବାର ମିଟିଂ ବସୁଛି, ବ୍ୟବସାୟୀ ମାନେ ମଧ୍ୟ ସଚେତନ ହଉଛନ୍ତି। ଟାଉନ ଠାରୁ ହାଫ କିଲୋମିଟର ଦୂରେ ଏବଂ ଏକ ଟାଙ୍ଗରା ଜାଗାରେ ଖାଲି ଜାଗାରେ କରାଯାଉଛି, ଯୋଉଠିକି ଜନବସତି ଦୂରରେ କରାଯାଉଛି, ଯାହାଫଳରେ କି ଜନବସତି ଠାରୁ ଦୂରରେ ହେଲେ କୌଣସି କାରଣବଶତଃ ଯଦି ଅଗ୍ନିକାଣ୍ଡ ଘଟେ ତା ଦେହରେ କାହାର କ୍ଷୟକ୍ଷତି ହେବ ନାହିଁ। ୟାକୁ ଗୁରୁତ୍ୱ ସହିତ ନିଆଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଘନ ଘନ ଯାଇ ସେଟାକୁ ଚେକିଂ କରୁଛନ୍ତି ମଧ୍ୟ। ଏବଂ ଯଦି ବ୍ୟବସାୟିକ କଥା କହିବା, ବ୍ୟବସାୟୀ ମାନେ ମଧ୍ୟ ସଚେତନ ହେଇ ତାଙ୍କର ଯୋଉଠି ରହିଛି ବାଣ ଷ୍ଟଲ କରୁଛନ୍ତି, ସେ ଷ୍ଟଲରେ ଓଦା ଅଖା, ବାଲି ଭର୍ତ୍ତି ବାଲ୍ଟି, ଏବଂ ତା ସହିତ ଅଗ୍ନି ନିର୍ବିପାକ ଯନ୍ତ୍ର ମଧ୍ୟ ରଖୁଛନ୍ତି। ସଚେତନ ରହି ସମସ୍ତେ ଏକୁ କାର୍ଯ୍ୟ କରୁଛନ୍ତି, କାରଣ କୌଣସି କାରଣବଶତଃ ଭୁଲ ବଶତଃ ଯଦି କୋଉଠି ବି ଅଗ୍ନିକାଣ୍ଡ ଘଟେ, ଅଚାନକ ଘଟେ, ତାକୁ ପ୍ରୋଟେଷ୍ଟ କରିବା ମଧ୍ୟ ସକ୍ଷମ ହେଇପାରନ୍ତି। ବ୍ୟବସାୟୀ ମାନେ ସଚେତନ ହେଇକି ରହିଛନ୍ତି କାଦମ୍ବରୀ।
ତେବେ ବର୍ତ୍ତମାନ ସମସ୍ତେ ସଚେତନ ହେଇଛନ୍ତି, କିନ୍ତୁ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ଆଣିଛନ୍ତି କି ଯେତେବେଳେ ଦିଲ୍ଲୀ ଏନସିଆରରେ ଏହି ନୀତି ଲାଗୁ କରାଯାଉଛି ପ୍ରତ୍ୟେକ ବର୍ଷ, ତାହେଲେ ସାରା ଦେଶରେ କାହିଁକି ଲାଗୁ କରା ନଯିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଯେତେବେଳେ ମନ୍ତବ୍ୟ ରଖିଛନ୍ତି, ଆସନ୍ତା 22ରେ ହୁଏତ ଏହାର ଶୁଣାଣି ମଧ୍ୟ ରହିଛି। ଆମେ ଆଶା କରିପାରିବା କି ସୁପ୍ରିମକୋର୍ଟ ମଧ୍ୟ ଯେଉଁ ବାଣ ବ୍ୟବସାୟୀ ମଧ୍ୟ ରହିଛି ସେମାନଙ୍କ ଉପରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକ ରହିଛି। କିନ୍ତୁ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି କି ନିଷେଧ ହେବ କି ବାଣ ବିକ୍ରି? ଅର୍ଥାତ୍ ଯେତେବେଳେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି, ଯଦି କହିବା ହୁଏତ ଆସନ୍ତା 22 ତାରିଖରେ ଶୁଣାଣି କରାଯିବ, କିନ୍ତୁ ଯେତେବେଳେ ଏହି ରାୟ ଆସିବ ସମ୍ପୂର୍ଣ୍ଣ ନିଷେଧ କରାଯିବ, ତେବେ କୋଉଠି ନା କୋଉଠି ବ୍ୟବସାୟୀମାନେ, ବାଣ ବ୍ୟବସାୟୀମାନେ ଅଧିକାଂଶ କ୍ଷତି ସହିବା ଗୋଟେ ପ୍ରକାର ଆଶଙ୍କା କରାଯାଉଛି।
କାଦମ୍ବରୀ, ଦେଖନ୍ତୁ, ଯଦି କହିବା ଦିଲ୍ଲୀରେ ଭିଆଇପି ବର୍ଗ ଲୋକ ରହୁଥିବା ବେଳେ ସେଠି କାହିଁକି କେବଳ ରୋକ ଲଗାଯିବ? ଏଇଟା ସମଗ୍ର ଭାରତ ବର୍ଷରେ ଲାଗୁ କରିବାକୁ ଯୋଉ ଖଣ୍ଡପୀଠ ଦାବି କରିଛନ୍ତି, ଏଥିରେ ସିଜିଆଇ ର ଯିଏ ରହିଛନ୍ତି ଆର୍ ଗଭେଇ, ଜଷ୍ଟିସ କେ ବିନୋଦ ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିଲ୍ଲୀ ଏନସିଆର ରେ ବାଣ ଏବଂ ନଡା ଜଳାଯିବା ଯୋଗୁଁ ନେଇ ଯୋଉ ବାୟୁ ପ୍ରଦୂଷଣ ହେଉଛି ତାକୁ ରୋକ ଲଗାଇବାକୁ ମଧ୍ୟ କୁହାଯାଇଛି। କେବଳ ବାଣ ନୁହେଁ, ଆ ଦେହରେ ନଡାକୁ ସାମିଲ କରାଯାଇଛି, ପ୍ଲାଷ୍ଟିକ ମଧ୍ୟ ସାମିଲ କରାଯାଇଛି। ଏହା ଉପରେ ରୋକ ଲଗାଯିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ପରିବେଶ କୁ ସୁହାଇଲା ଭଳି ଯୋଉ ଭଳିଆ ଆବଶ୍ୟକତା ରହିଛି, ଏହା ଉପରେ ସୁପ୍ରିମ ଉଚ୍ଚ ନ୍ୟାୟାଳୟ ଯୋଉ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି ନ କରିଥିଲେ ମଧ୍ୟ ଦିଲ୍ଲୀ ଏନସିଆର କୁ ଅର୍ଡର ଦେଇଛନ୍ତି ବାୟୁ ପ୍ରଦୂଷଣ ଯୋଉ ରହିଛନ୍ତି ତାର ମତାମତ ଦବା ପାଇଁକା। ସେ 22 ତାରିଖ ଭିତରେ ମତାମତ ଦେଲେ ତାପରେ କଣ କାର୍ଯ୍ୟାନୁଷ୍ଠାନ ରହିବ, ସମସ୍ତଙ୍କର ଉଚ୍ଚ ନ୍ୟାୟାଳୟ ଉପରେ ସମସ୍ତଙ୍କର ଆଶା ରହିଛି ଏବଂ ବ୍ୟବସାୟୀ ମାନେ ଚାହିଁ ରହିଛନ୍ତି। ଏ ଯୋଉ ଆଶା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଲା, ଏହାକୁ ସମସ୍ତେ ବର୍ତ୍ତମାନ ରହିଛନ୍ତି ଚିନ୍ତାରେ, କଣ ରାୟ ଆସୁଛି ଏବଂ ଆ ଉପରେ କଣ ରୋକ ଲାଗୁଛି, ବାଣ ଉପରେ ରୋକ ଲାଗୁଛି କି ଆଗାମୀ ଦିନରେ ବାଣ ବ୍ୟବସାୟ କରିବାକୁ ଏବଂ ବାଣ ଫୁଟେଇବାକୁ ସୁପ୍ରିମକୋର୍ଟ ଅର୍ଡର ଦଉଛନ୍ତି, ତାହାକୁ ସମସ୍ତଙ୍କର ଅପେକ୍ଷା।
ସୁପ୍ରିମକୋର୍ଟଙ୍କ ଅର୍ଡରକୁ ବର୍ତ୍ତମାନ ସମଗ୍ର ଦେଶବାସୀଙ୍କ ଅପେକ୍ଷା ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ, ଆମେ ଆଲୋଚନା ମଧ୍ୟ କରିସାରିଛେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ କୋଉଠି ନା କୋଉଠି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହୁଛି। ଯେଉଁମାନେ ମଧ୍ୟ ବାଣ ଫୁଟାଉଛନ୍ତି, ଅର୍ଥାତ୍ ଲୋକାଲ ବାଣ କିମ୍ବା ଶବ୍ଦ ବାଣ ଫୁଟାଉଛନ୍ତି, ସେମାନଙ୍କୁ ମଧ୍ୟ ସବୁଜ ବାଣ ଉପରେ ଫୋକସ୍ କରାଯିବାର ଆବଶ୍ୟକ ରହିଛି। ସବୁଜ ବାଣ ଫୁଟାଇବାର ମଧ୍ୟ ଆବଶ୍ୟକ ରହିଛି। ଏହା ଉପରେ ମଧ୍ୟ ଗୋଟେ ପ୍ରକାର ସ୍ୱତନ୍ତ୍ର କଠୋର ଗାଇଡଲାଇନ୍ ଅଣାଯିବାର ଆବଶ୍ୟକ ମଧ୍ୟ ରହିଛି।
କାଦମ୍ବରୀ, ଦେଖନ୍ତୁ, ଯଦି କହିବା ତାହେଲେ ଲୋକେ ସଚେତନ ହବା ପାଇଁ ପ୍ରଶାସନକୁ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ। ଆଉ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ପ୍ରତ୍ୟେକ ବ୍ୟବସାୟୀଙ୍କ ଷ୍ଟଲରେ ଯେଉଁଠି ବାଣ ବଜାର ହଉଛି ସେଠି ଲୋକମାନଙ୍କୁ ସଚେତନ କରିବା ପାଇଁକା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି କରାଯାଉ ଏବଂ ଯୋଉ ଲୋକମାନେ ବାଣ କିଣିକି ନେଉଛନ୍ତି ତାଙ୍କୁ ମଧ୍ୟ କିଛି ଗାଇଡଲାଇନ ତାଙ୍କ ପାଇଁ କରାଯାଉ, ଯାହାଫଳରେ କି ସେମାନେ ସଚେତନ ହେବେ। ଯୋଉ ବାଣ ଆମ ପ୍ରଦୂଷଣକୁ ରୋକିପାରିବ, ଆମ ପରିବେଶକୁ ସୁହାଇବ, ସେଇଭଳି ବାଣ କିଣିକି ନେବେ ଏବଂ ଯେତିକି ଦରକାର ଆବଶ୍ୟକ ଅନୁଯାୟୀ ନେବେ ଏବଂ ତାଠୁ ଆବଶ୍ୟକଠୁ ଅଧିକ ନେବେ ନାହିଁ, ଯାହାଫଳରେ କି ଆମେ ଏ ପରିବେଶକୁ ସୁରକ୍ଷା ଦେଇପାରିବା। ଆଉ ଏ ପରିବେଶକୁ ରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କ କାର୍ଯ୍ୟ। ସମସ୍ତେ ସଚେତନ ହବା ଆବଶ୍ୟକ। ସମସ୍ତେ ଏକତ୍ରିତ ହେଇ ଗୋଟିଏ ମନ ହେଇ ସମସ୍ତେ ପ୍ରଶାସନକୁ ସହଯୋଗ କରି ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଯଦି ଜଣେଇ ଠିକରେ ପାଳନ କରନ୍ତି, ତାହେଲେ ହୁଏତ ଏ ଯୋଉ ଆଶା କରାଯାଉଛି ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଯୋଉ ରୋକ ଲାଗିବାକୁ ଯାଉଛି, ହୁଏତ ତା ପାଇଁକା କିଛି ଗୋଟେ ବାଟ ବାହାରି ପାରିବ ବୋଲି ଆମେ ଆଶା ରଖିବା।
ତେବେ ସବୁ ସ୍ତରରେ ବର୍ତ୍ତମାନ ଆଲୋଚନା କରାଯିବାର ଆବଶ୍ୟକ ରହିଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି। ବାଣ ବ୍ୟବସାୟୀମାନେ, ଲୋକମାନେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି, ଯାହା ଆମେ ଆଲୋଚନା କରୁଥିଲେ। କିନ୍ତୁ ଆସନ୍ତା 22ରେ ଯେତେବେଳେ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ, ସେହି ଶୁଣାଣି ଉପରେ ସମଗ୍ର ଦେଶବାସୀଙ୍କ ଗୋଟିଏ ପ୍ରକାର ନଜର ରହିଛି କି ସୁପ୍ରିମକୋର୍ଟ ଆସନ୍ତା ଦିନରେ କ'ଣ ଶୁଣାଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଲୋଚନା କରୁଥିଲେ କି କିଭଳି ସମଗ୍ର ଦେଶକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ଯେତେବେଳେ ଚିନ୍ତା ପ୍ରକଟ କରିଛନ୍ତି, ବିଶେଷ କରି ଯଦି କହିବା ପ୍ରଦୂଷଣ, ବାୟୁ ପ୍ରଦୂଷଣକୁ ଯେତେବେଳେ ନେଇ ପ୍ରଶ୍ନ ଉଠିଛି, କାହିଁକିନା ଶୀତ ଦିନର ସମୟ, ଦୀପାବଳିର ସମୟରେ ଯେତେବେଳେ ବାୟୁର ଗୁଣବତ୍ତା ଅନେକ ମାତ୍ରାରେ ଖରାପ ହୋଇଥାଏ, ଦିଲ୍ଲୀ ଏନସିଆର ଭଳି ଅନେକ ଜାଗାରେ, ହରିୟାଣା କଥା କହିବା, ଉତ୍ତର ଭାରତର ଅନେକ ଅଧିକାଂଶ ଜାଗାରେ ଯେତେବେଳେ ଖରାପ ହୋଇଥାଏ, ଲୋକମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାକୁ ନେଇ ଯେତେବେଳେ ଦିଲ୍ଲୀରେ ନିୟମ କଡ଼ାକଡ଼ି କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମଗ୍ର ଦେଶରେ କାହିଁକି ନିୟମ କଡ଼ାକଡ଼ି କରାଯିବ ନାହିଁ? ଗତକାଲି ସୁପ୍ରିମକୋର୍ଟରେ ଏହାକୁ ନେଇ ବିଚାରପତି ଗୋଟିଏ ପ୍ରକାର ଆଲୋଚନା କରିଥିଲେ। କିନ୍ତୁ ହୁଏତ ଆସନ୍ତା 22ରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। କିନ୍ତୁ ସମସ୍ତଙ୍କର ଅଧିକାର ରହିଛି, ପ୍ରଦୂଷଣ ମୁକ୍ତ ବାୟୁ ଦେଶବାସୀଙ୍କ ଅଧିକାର ରହିଥିବା ବେଳେ ସବୁ ଜାଗାରେ ଏହି ନିୟମ ଲାଗୁ କରାଯିବାର ଆବଶ୍ୟକ ରହିଛି। ସବୁଜ ବାଣ ଉପରେ ଫୋକସ୍ କରାଯିବାର ଆବଶ୍ୟକ ରହିଛି। ସରକାରୀ ସ୍ତରରେ ଯେଉଁ ନିୟମ କରାଯିବ ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯିବାର ମଧ୍ୟ ଆବଶ୍ୟକ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। କୌଣସି ଜାଗାରେ ଯଦି କହିବା ସବୁଜ ବାଣ ଯଦି କହିବା ସେମାନେ କିଣୁଛନ୍ତି, ଅର୍ଥାତ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆଉ କିଛି ଜାଗାରେ ଯଦି କହିବା ଏହି ନିୟମର ଖିଲାପ କରିଥାନ୍ତି ଲୋକମାନେ। କିନ୍ତୁ ଏହାକୁ ଯଦି କହିବା, ଏହାକୁ ନେଇ ପ୍ରଦୂଷଣ ବାୟୁ ଯେତେବେଳେ ଆସୁଛି, ପ୍ରଦୂଷଣ ସହର କଥା ଆସୁଛି, ତେବେ ଗତବର୍ଷ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ବାୟୁର ଗୁଣବତ୍ତା ଖରାପ ମଧ୍ୟ ରହିଥିଲା ଏବଂ ଯାହାଫଳରେ କି ଅନେକ ଜାଗାରେ ଧୂଆଁମୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ଆଗକୁ ଯେଭଳି ପରିସ୍ଥିତି ଭୟଙ୍କର ନ ହୁଏ ତାକୁ ନେଇ ଏବେଠାରୁ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଯେ ବର୍ତ୍ତମାନ ଯେତେବେଳେ ବାଣକୁ ନେଇ, ପ୍ରଦୂଷଣ ବାଣକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ତେବେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ, କ'ଣ ଶୁଣାଣି କରୁଛନ୍ତି ଆସନ୍ତା 22 ତାରିଖରେ, ତାହା ଉପରେ ରହିଛି ସମଗ୍ର ଦେଶବାସୀଙ୍କ ନଜର। ତେବେ ଆଜି ତ ସମୟ ହୋଇଛି ବିଗ୍ ନ୍ୟୁଜ୍ର ବିଗ୍ ଡିବେଟ୍କୁ ଏଠି ରଖୁଛୁ। ନମସ୍କାର।